ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ଏହି ଅନଲାଇନ୍ କାର୍ଯ୍ୟକ୍ରମର ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ପ୍ରିୟ ଆତ୍ମନ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ଚୈତିକ ପୂର୍ଣ୍ଣତା ପାର୍ଟ 2, ମଣିଷ ଦେହେ ଦିବ୍ୟ ଜ୍ଞାନ। ଏହି ସନ୍ଧ୍ୟାକୁ, ଏହି ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ସପ୍ତାହ ମଧ୍ୟରେ ଆମେ ଦୁଇଟା ଭିନ୍ନ ଭିନ୍ନ ଆଇଡ଼ିରେ ଆମେ ଆଲୋଚନା କରିଛନ୍ତି। ଚୈତ୍ୟର ପୂର୍ଣ୍ଣତା ପାର୍ଟ 1 ଗତ ରବିବାର ଦିନ ଆଲୋଚନା କରିଥିଲେ। ଇନ୍ ବିଟୱିନ୍ ଆମେ ଭାନୁ ଭାଇଙ୍କର ସେ ପାଠଚକ୍ରରେ ଚୈତିକ ପୂର୍ଣ୍ଣତାର ମା ଦେଇଥିବା 11ଟି ପଏଣ୍ଟ ଉପରେ ଆମେ ଆଲୋଚନା କରିଥିଲେ। ତାର ପରବର୍ତ୍ତୀ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ଚୈତିକ ପୂର୍ଣ୍ଣତା, ସାଇକିକ୍ ପରଫେକ୍ସନ୍। ସାଇକିକ୍ ପରଫେକ୍ସନ୍ ସାଙ୍ଗରେ ଆମେ କେତେ ଗୁଡ଼ିଏ ଶବ୍ଦ ଆମେ ପାଉ। ଇଏ ତ ବହୁତ ବିଶାଳ ଆଲୋଚନା, ତା ଭିତରକୁ ଆମେ ଯିବା। ସ୍ପେସିଆଲି ଏ ହେଉଛି ଗୋଟେ ଏଡୁକେସନ୍ର ଗୋଟେ ଟପିକ୍, ଶିକ୍ଷାର, ଏହାର ଶେଷ ମଧ୍ୟ ନାହିଁ। ଶ୍ରୀ ଯେତେବେଳେ ଆମେ ଚୈତ୍ୟ କଥା କହୁ, ସେତେବେଳେ ଆମେ ବିଭିନ୍ନ ପ୍ରକାର ଶବ୍ଦ ଆମ ପାଖକୁ ଆସେ। ଦୁଇ ଚାରିଟି ଶବ୍ଦ ବି ଆପଣଙ୍କ ଆଗରେ ମୁଁ କହୁଛି। ଭାବୁଛି ଏ ଶବ୍ଦ ସହିତ କିଛି ପରିମାଣରେ ଆପଣମାନେ ନିଶ୍ଚିତ ଭାବରେ ପରିଚିତ ଥିବେ। ସାଇକିକ୍ ପରଫେକ୍ସନ୍, ଚୈତିକ ପୂର୍ଣ୍ଣତା। ତାପରେ ସେକେଣ୍ଡରେ ଆସୁଛି ସାଇକିକ୍ ଜେନେରୋସିଟି। ତୃତୀୟରେ ଆସୁଛି ସାଇକିକ୍ ଅଫରିଂ। ତାର ପରବର୍ତ୍ତୀ ଅବସ୍ଥାରେ ଆସେ ସାଇକିକ୍ ପ୍ରେୟାର, ପ୍ରାର୍ଥନା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆପଣମାନେ ଶୁଣନ୍ତି ସାଇକିକ୍ ପିସ୍। ଆଉ ଟିକେ ଆଗକୁ ଗଲା ପରେ ଶୁଣିବେ ସାଇକିକ୍ କାମ୍। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ପୁନର୍ବାର ଶୁଣନ୍ତି ସାଇକିକ୍ ପ୍ୟୁରିଟି, ପବିତ୍ରତା। ଏମିତି ବିଭିନ୍ନ ଶବ୍ଦ ଆପଣମାନେ ଶୁଣନ୍ତି। ତା ସାଙ୍ଗରେ ସାଇକିକ୍ ସ୍ୟାଡନେସ୍ ମଧ୍ୟ ଗୋଟେ ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି। ସାଇକିକ୍ ସ୍ୟାଡନେସ୍ ବି ଆପଣ ଶୁଣନ୍ତି। ତେଣୁ ବିଭିନ୍ନ ପ୍ରକାର ଶବ୍ଦ ଯେତେବେଳେ ଚୈତ୍ୟ ଆଲୋଚନା କରିବାକୁ ବସନ୍ତି, ତେଣୁ ଆମେ ବିଭିନ୍ନ ପ୍ରକାର ଶବ୍ଦ, ଏହିପରି ବିଭିନ୍ନ ଶବ୍ଦ ଫ୍ରେଜ୍ ସହିତ ଆପଣମାନେ ପରିଚିତ। ଯାହା ହଉ, ସବୁଗୁଡ଼ାକ ଯିବା ପୂର୍ତ୍ତ ଆମ ପାଖରେ ସମ୍ଭବ ନୁହେଁ। ଆମର ସଂକ୍ଷିପ୍ତ ସମୟ ଭିତରେ ଆମେ ଯେତିକି ଆଲୋଚନା କରିବା। ତେଣୁ ଏଇଭଳି ଯେଉଁ ଶବ୍ଦ ଗୁଡ଼ିକ ଆଲୋଚନା କଲେ, ତା ଦେହରେ ମୁଖ୍ୟତଃ ଆପଣ ଆଜି ଆଲୋଚନା କରିବାକୁ ଦେଇଛନ୍ତି ଚୈତିକ ପୂର୍ଣ୍ଣତା, ସାଇକିକ୍ ପରଫେକ୍ସନ୍। ମା ତାକୁ ଡିଫାଇନ୍ କରୁଛନ୍ତି, ସାଇକିକ୍ ପୂର୍ଣ୍ଣତା କ'ଣ? ଯେଉଁଠି ଅପୂର୍ଣ୍ଣତା ଥାଏ, ସେଠି ପୂର୍ଣ୍ଣତା ଆସିବ। ତେଣୁ ଯେତେବେଳେ ଆପଣଙ୍କ ପାଖକୁ ସାଇକିକ୍ ପୂର୍ଣ୍ଣତା କଥା କହିବାକୁ ଆସେ, ମା ତାକୁ ଗୋଟିଏ ଲାଇନରେ, ଗୋଟେ ଛୋଟିଆ ସେଣ୍ଟେନ୍ସରେ ତାକୁ ଡିଫାଇନ୍ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ଚୈତିକ ପୂର୍ଣ୍ଣତାର ଅର୍ଥ ହେଉଛି to smile at everything, to smile at everything. କୌଣସି ଜିନିଷ ପ୍ରତି ଆପଣଙ୍କର ବିତୃଷ୍ଣା ଭାବ ନଥିବ, କାହା ପ୍ରତି ଘୃଣା ନଥିବ, କାହା ପ୍ରତି ଈର୍ଷା ନଥିବ, କୌଣସି ଜିନିଷ ପ୍ରତି ଅସୂୟା ଭାବ ନଥିବ। କ'ଣ ହେଉଥିବ? ଟୁ ସ୍ମାଇଲ୍ ଆଟ୍ ଏଭ୍ରିଥିଙ୍ଗ। ଯଦି ଏଇ ଜିନିଷ ଆସିକରି ପହଞ୍ଚିଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଭିତରେ ଚୈତିକ ପୂର୍ଣ୍ଣତା ଆସିଲାଣି। କିନ୍ତୁ ଆଜିକାଲି ଦୁନିଆରେ ସବୁଯାକ ମିଳେ, ହସଟା ମିଳେ ନାହିଁ। କାରଣ ଯଦି ଆପଣ ହସିଦେବେ, ଭାବୁଛନ୍ତି ମୋର ଚୈତିକ ପୂର୍ଣ୍ଣତା ଆସିଲାଣି, ଓପନିଂ ଆସିଲାଣି, କିନ୍ତୁ ଲୋକମାନେ ତାକୁ ଅଲଗା ପ୍ରକାର ଭାବୁଥିବେ। କିନ୍ତୁ ଚୈତିକ ପୂର୍ଣ୍ଣତା ଆସିବାର ପ୍ରଥମ ଲକ୍ଷଣ ଆପଣ ଦେଖିବେ ଟୁ ସ୍ମାଇଲ୍ ଆଟ୍ ଏଭ୍ରିଥିଙ୍ଗ। ଗୋଲାପ ଫୁଲକୁ ଦେଖିକିରି ହସିବା ଆରମ୍ଭ କରିବେ, ଘାସ ଫୁଲକୁ ବି ଦେଖି ହସିବା ଆରମ୍ଭ କରିବେ, ବାର୍ଦ୍ଧକ୍ୟକୁ ଦେଖିକିରି ହସିବା ଆରମ୍ଭ କରିବେ, ଶୈଶବକୁ ଦେଖିକିରି ମଧ୍ୟ ହସିବା ଆରମ୍ଭ କରିବେ, ଦୁର୍ଗନ୍ଧକୁ ଦେଖି ହସିବା ଆରମ୍ଭ କରିବେ, ସୁଗନ୍ଧକୁ ମଧ୍ୟ ଦେଖି ହସିବା ଆରମ୍ଭ କରିବେ, ସ୍ୱର୍ଗକୁ ଦେଖି ହସିବା ଆରମ୍ଭ କରିବେ, ନର୍କକୁ ମଧ୍ୟ ଦେଖି ହସିବା ଆରମ୍ଭ କରିବେ। କାରଣ ତା ଭିତରେ କୌଣସି ପାର୍ଥକ୍ୟ ନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ, ତାପରେ ଆମେ ଯିବା। କାରଣ ଇଏ ଟପିକ୍ କେତେ ଦିନ ଲାଗିବ, କେଉଁଠି ସରିବ, ତାର ଠିକ୍ ଠିକଣା ନାହିଁ। ତେଣୁ ଧୀରେ ଧୀରେ ଯିବାଟା ହେଉଛି ବରଂ ଭଲ। ଏକାଥରେ ସବୁ ଦେଲେ ଆପଣ କନଫ୍ୟୁଜ୍ ହେବେ। କେଇ ଲାଇନ୍ ଆପଣଙ୍କୁ କହିବି। ଦୁଇ ଜଣ ସନ୍ଥ ଥାଆନ୍ତି। ବାଇ ଦ we, ଦୁଇ ଜଣ ସନ୍ଥଙ୍କର ଗୋଟେ ଜଣକ ଘରକୁ ଆଉ ଜଣେ ଦ୍ୱିତୀୟ ସନ୍ଥ ଗଲେ, ଯାଇ ପହଞ୍ଚିଲେ। ପ୍ରଥମ ସନ୍ଥ ଦ୍ୱିତୀୟ ସନ୍ଥଙ୍କୁ ସ୍ୱାଗତ କଲେ। ସ୍ୱାଗତ କରିଦେଇ ସାରିଲା ପରେ ଯାହା ଟି ପାର୍ଟି ଯାହା ଯେମିତି ହେବା କଥା ହେଲା। ହେଇସାରିଲା ପରେ ଯିଏ ଆସିଥିଲେ, ଯେଉଁ ଆଗନ୍ତୁକ, ସିଏ ସବୁ କହିଲେ, ତୁମେ ଗୋଟାଏ ବହି ଦିଅ, ମୁଁ ପଢ଼ିବି। ତାଙ୍କର ଯେଉଁ ଧର୍ମଗ୍ରନ୍ଥ ଥିଲା ପଢ଼ିବେ। ଇଏ ଧର୍ମଗ୍ରନ୍ଥ ନେଇକରି ପଢ଼ିଲା ବେଳକୁ ଦେଖିଲେ ପ୍ରଥମ ଲୋକଙ୍କର ଯେଉଁ ବହିରେ ଥିଲା, ଧର୍ମଗ୍ରନ୍ଥ ଥିଲା, ତାକୁ ଦ୍ୱିତୀୟ ଲୋକ ନେଇକରି ଦେଖିଲା ବେଳକୁ ସେ ବହିରେ କ'ଣ କରିଛି, ଗୋଟେ ଲାଇନ୍ କଟା ହେଇଛି, ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ କିନ୍ତୁ କଟାଯାଇଛି। ସେ ଯେଉଁ ଲାଇନ୍ଟା କଟାଯାଇଛି ତାହା ଥିଲା ଶୈତାନକୁ ଘୃଣା କର। ଏଇ ଲାଇନ୍ଟାକୁ ସେ କ'ଣ କରିଛନ୍ତି, ପ୍ରଥମ ସନ୍ଥ ଯିଏ ଥିଲେ ସେ କାଟି ଦେଇଛନ୍ତି। ଦ୍ୱିତୀୟ ସନ୍ଥଙ୍କ ଭିତରେ ଉଦ୍ବେଗ ଆସି ପହଞ୍ଚିଲା, ଏମିତିକା ଲାଇନ୍ ଯିଏକି ଆମର ପ୍ରଭୁ କହିକିରି ଯାଇଛନ୍ତି। ଆପଣ ଯେମିତି ପ୍ରଭୁ କହୁଛନ୍ତି, ସେମିତି ଅନ୍ୟମାନେ ବି ତାଙ୍କର ଗୁରୁ, ତାଙ୍କର ଦେବତା, ତାଙ୍କର ଭଗବାନଙ୍କୁ ମଧ୍ୟ ସେଭଳିଆ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ମୁଖ ନିଃସୃତ ବାଣୀ, ଶୈତାନକୁ ଘୃଣା କର, ଏଇଟା ତ ୟୁନିଭର୍ସାଲ ପ୍ରୋଭର୍ବ, ହେଟ୍ ଦ ଶୈତାନ୍ସ। ତେଣୁ ୟାକୁ କାଟିଦେବା ପଛରେ ଉଦ୍ଦେଶ୍ୟ କ'ଣ ଅଛି? ରାଗି ଯାଉଛନ୍ତି, ବିବ୍ରତ ହେଇଯାଉଛନ୍ତି ଏବଂ ପଚାରୁଛନ୍ତି, ତୁମେ ଏମିତି କଥା କାଟିଦେଲ କାହିଁକି ଏ ଶବ୍ଦଟା? ନା ହଁ, ମୁଁ କାଟି ଦେଇଛି। କାହିଁକି? ନା ଇଏ ଶବ୍ଦଟା ମୋତେ ଭଲ ଲାଗିଲା ନାହିଁ ବୋଲି କାଟିଦେଲେ। ଦ୍ୱିତୀୟ ସନ୍ଥ ଯିଏ ଆଗନ୍ତୁକ ଆସିଥିଲେ, ତମକୁ ଭଲ ଲାଗିବ ନାହିଁ ବୋଲିକିରି ପ୍ରଭୁ କହିଥିବା ଶବ୍ଦଟା କାଟିଦେବ? ନା ହଁ। ନା କେମିତି କ'ଣ ତୁମେ କାଟିଦେବ? ନା ଭଗବାନ ଯାହାକୁ ଲେଖିକି ଯାଇଛନ୍ତି ସେଟା ୟୁନିଭର୍ସାଲ ସତ୍ୟ, ମୁଁ ସେଥିରେ କିଛି ବୁଝୁନାହିଁ, ମୁଁ କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ ତ ମୋର ଯେଉଁ ହୃଦୟରେ ଘୃଣା ଭାବ ଦେଇନାହାନ୍ତି, କାହାକୁ ପ୍ରେମ ନ କରିବାର ଭାବ ଦେଇନାହାନ୍ତି। ତେଣୁ ମୁଁ ତ କାହାକୁ ପ୍ରେମ, ମୁଁ ସମସ୍ତଙ୍କୁ ଭଲ ପାଉଛି, ମୁଁ କାହାକୁ ତ ଘୃଣା କରିପାରୁନାହିଁ। ତେଣୁ ମୁଁ ଯେତେବେଳେ ଘୃଣା କରିପାରୁନାହିଁ, ଭଗବାନ ମୋତେ ସେ ଘୃଣା ଭାବ ଦେଇନାହାନ୍ତି, ଅଦର ୱାର୍ଡ଼ ସମସ୍ତଙ୍କୁ ଭଲ ପାଇବା ଭାବ ଦେଇଛନ୍ତି, ତେଣୁ ମୁଁ ଘୃଣା କରିବି କେମିତି? ତାପରେ ଦ୍ୱିତୀୟ କଥା, ଶୈତାନ ମାନେ ହେଉଛି ଯେଉଁଠି ଭଗବାନ ନାହାନ୍ତି, ଭଗବାନ ଚାଲି ଯାଇଛନ୍ତି ବୋଲିକିରି ଶୈତାନ ହେଇଛନ୍ତି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, "It is not God who made man wicked." ଭଗବାନ କେହି କାହାକୁ କେବେ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ମଣିଷ ଗୁଡ଼ାକ ଦୁଷ୍ଟ ଦୁରାଚାରୀ କେମିତି ହେଇଗଲେ? "It is man who made himself wicked by turning away from the God." ଇଂରାଜୀ କହୁଛି, ତାର ଓଡ଼ିଆ କହୁଛି ଶୁଣନ୍ତୁ। କ'ଣ କହିଲେ? ଭଗବାନ କେବେ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ଆପଣଙ୍କ ଭିତରେ ପ୍ରଶ୍ନ ପଚାରିବ, ତାହେଲେ ମଣିଷ ଗୁଡ଼ାକ ଦୁଷ୍ଟ ଦୁରାଚାରୀ କେମିତି ହେଇଗଲେ? ନା ମଣିଷ ଗୁଡ଼ାକ ଦୁଷ୍ଟ ଦୁରାଚାରୀ କେମିତି ହେଇଗଲେ? ଏମିତି ହେଇଗଲେ ଭଗବାନଙ୍କ ଠାରୁ ଦୂରେଇ ଯାଇକିରି। ଯେପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ଥିଲେ ସେ ପର୍ଯ୍ୟନ୍ତ ଦୁଷ୍ଟ ଦୁରାଚାରୀ ନଥିଲେ। ଯେତେବେଳେ ଭଗବାନଙ୍କ ଠାରୁ ଦୂରେଇ ଗଲେ, ସେମାନେ ଦୁଷ୍ଟ ଦୁରାଚାରୀ ହେଇଗଲେ। ତେଣୁ ଭଗବାନ କାହାକୁ ଦୂରେଇ ଦିଅନ୍ତୁ ନାହିଁ, ଆମେ ଦୂରେଇ ଯାଉ। ଭଗବାନ କେବେ ଚାହାନ୍ତି ନାହିଁ ଲୋକ ଦୁଷ୍ଟ ଦୁରାଚାରୀ ହୁଅନ୍ତୁ, କିନ୍ତୁ ଆମେ ଦୁଷ୍ଟ ଦୁରାଚାରୀ ହେବା ପାଇଁ ଶପଥ ନେଇସାରିଛୁ, ତେଣୁ ଆମେ ଯାଉ। ଆହୁରି ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିବେ। ଯେତେବେଳେ ମୁଣ୍ଡ ଉପରେ ସୂର୍ଯ୍ୟ ଥିବେ, 12ଟା ବେଳକୁ ଯାଇଥିବେ, ବାହାରକୁ ଯାଇଥିବେ, ଏବେ ତ ଖରା, ବାହାରକୁ ଯାଉନଥିବେ। ଯେତେବେଳେ ବାହାରକୁ ଯାଇଥିବେ, ମୁଣ୍ଡ ଉପରେ ସୂର୍ଯ୍ୟ ଦେଖିଥିବେ, ସେତେବେଳେ ଦେଖିବେ ଜମା ଛାଇ କେଉଁଠି ବୋଲିକିରି ଜିନିଷ ନାହିଁ, କାରଣ ସବୁଯାକ ଆଲୋକରେ ପରିପୂର୍ଣ୍ଣ, ଛାଇଆ ନାହିଁ। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଆପଣ ଦୂରେଇ ଯାଆନ୍ତୁ ବା ସୂର୍ଯ୍ୟ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତୁ, କାରଣ ସୂର୍ଯ୍ୟ କନଷ୍ଟାଣ୍ଟ, ପୃଥିବୀ ବୁଲୁଛି। ମୁଁ ସେ ତତ୍ତ୍ୱ ଆଡ଼କୁ ଯାଉନି, ଆପଣ ଯାହା ହଉ କିଛି ସମୟ ବର୍ତ୍ତମାନ ଦେଖୁ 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 ଚାରିଆଡ଼େ ସୂର୍ଯ୍ୟଙ୍କ ଠାରୁ ଆପଣ ଦୂରେଇ ଯାଇଛନ୍ତି, ଅନ୍ଧାରିଆ ଆସି ପହଞ୍ଚିଲେଣି। ସେତେବେଳେ କ'ଣ କରିବେ ନା ଗୋଟେ ବିରାଟ ଛାଇଆ ତିଆରି ହେବ। ତେଣୁ ଛାଇଆଟା ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥିଲେ ସେତେବେଳେ ଛାଇଆ ନଥିଲା। ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ମୁଁ ଦୂରେଇ ଯାଉଛି, ସେତେବେଳେ କ'ଣ କରୁଛି ନା ଛାୟା ତିଆରି ହେବା ଆରମ୍ଭ କରୁଛି। ଆହୁରି ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି ମାଆଙ୍କର ମେସେଜ କ'ଣ କହିଲେ? "With the divine, life is bliss." ଭଗବାନଙ୍କୁ ନେଇକି ଯଦି ଆପଣ ସାଙ୍ଗରେ ଚାଲୁଛନ୍ତି, ଆପଣଙ୍କ ଜୀବନଟା ଆନନ୍ଦରେ ଭରି ଯାଇଥିବ। "Without the divine, life is a painful illusion." With the divine, ଭଗବାନଙ୍କୁ ଯଦି ସାଙ୍ଗରେ ରଖିଛନ୍ତି, ତାଙ୍କ ସାଙ୍ଗରେ ବଞ୍ଚିଛନ୍ତି, ଜୀବନଟା ଆନନ୍ଦରେ ଭରିଯିବ। ଯଦି ଭଗବାନଙ୍କ ଠାରୁ ଦୂରେଇ ଯାଇଛନ୍ତି, ଭଗବାନଙ୍କୁ ନ ନେଇକି ଯାଉଛନ୍ତି, ୱିଦାଉଟ୍ ଦ ଡିଭାଇନ୍, ଭଗବାନଙ୍କ ବିନା କ'ଣ ହେଉଛି? Life is a painful illusion. ଯନ୍ତ୍ରଣାରେ ଭରା, ମାୟାରେ ଭରା, ଏମିତି ଗୋଟାଏ ଯନ୍ତ୍ରଣାରେ ଯନ୍ତ୍ରଣା କାତର ହେଇଯାଇଥିବ। ତେଣୁ ଏଇଭଳି ଅବସ୍ଥା। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି କେମିତି କ'ଣ ହେଉଛି। ଗୁରୁଦେବ ପଚାରୁ ଦୁଇ ଜଣଙ୍କୁ ପଠାଉଛନ୍ତି। କାହାକୁ ପଠାଉଛନ୍ତି? ଦୁର୍ଯ୍ୟୋଧନକୁ କହିଲେ, ବାବୁରେ ତୁ ଗଲୁ, ଗୋଟେ ଖରାପ, ଗୋଟେ ଭଲ ଲୋକ ଖୋଜିକିରି ଆସିବୁ। ଦୁର୍ଯ୍ୟୋଧନ କହୁଛନ୍ତି, ଯା ବାବୁ, ଗୋଟେ ଭଲ ଲୋକ ଖୋଜିକିରି ଆସିବୁ। ବୁଲି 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 ବୁଲିକିରି କ୍ଳାନ୍ତ ହେଇକିରି ଆସୁଛି, କହୁଛି ନାଇଁ, ମୁଁ ଭଲ ଲୋକ ଦୁନିଆରେ ପାଇଲି ନାହିଁ। ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି, ବାବୁରେ ତୁ ଗଲୁ ନା କ'ଣ, ଗୋଟେ ଖରାପ ଲୋକ ଦେଖିକିରି ଆସିବୁ। ବୁଲି ବୁଲିକି ଆସିକିରି ପହଞ୍ଚୁଛନ୍ତି, କହୁଛନ୍ତି ମୁଁ ଖରାପ ଲୋକ ଦେଖିବାକୁ ପାଉନାହିଁ। ଏକ ଗୁରୁ, ଦୁଇ ଜଣ ଶିଷ୍ୟ, ଏକା ପ୍ରକାର ପାଠ, ଏକା ପ୍ରକାର ରକ୍ତ, ଏକା ପ୍ରକାର ଚିନ୍ତା ଚେତନା ଭିତରେ ରହିବା କଥା, କିନ୍ତୁ ଦୁଇ ଜଣଙ୍କର ଲହୁ କେ ଦୋ ରଙ୍ଗ। ଜଣେ କହୁଛି ମୁଁ ଭଲ ଲୋକ ଖୋଜିକିରି ପାଉନି, ଆଉ ଜଣେ କହୁଛି ମୁଁ ଖରାପ ଲୋକ ଦେଖିବାକୁ ପାଉନାହିଁ। କାରଣ ଚେତନାଗତ ପାର୍ଥକ୍ୟ। ତେଣୁ ସେ କ'ଣ କରୁଛି, ତା ଆଖିକି ଦେଖାଯାଉ ନାହିଁ। ତେଣୁ ଆମେ ଯେତେବେଳେ କ'ଣ କରୁଛୁ, ନାଲିଆ ଚଷମା ପିନ୍ଧିକି ଯେତେବେଳେ ବାହାରେ ବୁଝୁଛୁ, ଦୁନିଆ ଆମକୁ କ'ଣ କରୁଛି ନା ନାଲି ଦେଖାଯାଉଛି। ଯେତେବେଳେ ନୀଳ ଚଷମା ଦେଖୁଛୁ, ଦୁନିଆ ନୀଳ ଦେଖାଯାଉଛି। ଯେତେବେଳେ ଚଷମା ନ ଦେଖୁଛୁ, ଦୁନିଆଟା ଯେମିତି ଦେଖାଯିବା ସେମିତି ଦେଖାଯାଉଛି। କିନ୍ତୁ କେହି ଜଣେ ଏଠି ଆସିକରି କହୁଛି, କହିଲା କ'ଣ ଦେଖାଯାଉଛି? ଆରେ ନାଲି ଜିନିଷଟା।
ନାଲି ଚଷମା ପିନ୍ଧିଲେ ସେ କ'ଣ କଳା ଦେଖାଯାଆନ୍ତା? ସତ୍ୟ। ନୀଳ ଜିନିଷଟା, ଗଛଟା, ତାକୁ ନୀଳ ରଙ୍ଗ ଦେଖିକିରି, ନୀଳ ରଙ୍ଗର ଚଷମା ପିନ୍ଧିଛୁ, ସିଏ କେମିତି ତୁମକୁ ଖରାପ ଦେଖାଯାଆନ୍ତା, ଅନ୍ୟ କିଛି ରଙ୍ଗ ଦେଖାଯାଆନ୍ତା? ସେ ତ ନୀଳ ଦେଖାଯାଉଛି। ଆଉ ଜଣେ କହୁଛି, ମୁଁ ଖାଲି ଆଖିରେ ଦେଖୁଛି ଯେଉଁ ରଙ୍ଗ ଦେଖାଯାଉଛି। ଆରେ, ଖାଲି ଆଖିରେ ଦେଖାଯାଉଛି ନା? ହଁ, ତୋତେ କାଟାରାକ୍ଟ ହେଇଛି, ମୋତିଆ ବିନ୍ଦୁ ହେଇଛି, ଅପରେସନ୍ କରିନୁ, ଗୋଟେ ପରଳ ପଡ଼ିଯାଇଛି। ତେଣୁ ନା ତୋତେ ଧଳା ଧଳା ଭଳିଆ ଦେଖାଯାଉଛି, ନା କଳା କଳା ଭଳିଆ ଦେଖାଯାଉଛି, ନା ନୀଳ ନୀଳ ଭଳିଆ ଦେଖାଯାଉଛି, ନା ନାଲି ନାଲି ଭଳିଆ ଦେଖାଯାଉଛି। କାହିଁକି? ସବୁଯାକ ଥାଇକିରି ବି ମୋର ଅଙ୍କ ଭୁଲ ହେଇଯାଉଛି। ପୂର୍ଣ୍ଣତା ଆସିଲା କେଉଁଠୁ? ତେଣୁ ସେଇଥିପାଇଁ ଆପଣ ଯେଉଁ ଟପିକ୍ ଆଜି ଆଲୋଚନା କରିବାକୁ ରଖିଛନ୍ତି, ମା ଚମତ୍କାର ଭାବରେ ବୁଝେଇଲେ। ସାଇକିକ୍ ପରଫେକ୍ସନ୍, ଚୈତ୍ୟ ପୂର୍ଣ୍ଣତାର ଅର୍ଥ ହେଉଛି ଟୁ ସ୍ମାଇଲ୍ ଆଟ୍ ଏଭ୍ରିଥିଙ୍ଗ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବସ୍ତୁକୁ, ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ଆଙ୍ଗଲରୁ ଦେଖିକିରି ହସିବା ଆରମ୍ଭ କରନ୍ତୁ, ହସିବା ଆରମ୍ଭ କରନ୍ତୁ। ଯଦି ହସିବା ଦେଖିବା ଆରମ୍ଭ କଲେ, ତାହେଲେ କ'ଣ ହେବ? ଆପଣଙ୍କ ଭିତରେ ଚୈତ୍ୟ ପୂର୍ଣ୍ଣତା ଧୀରେ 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 ସେଇ ଭାବ ଜାଗ୍ରତ ହେବା ଆରମ୍ଭ କରିବ। ଇଏ ହେଉଛି ଚୈତ୍ୟ ପୂର୍ଣ୍ଣତା। ତାର ସାଙ୍ଗରେ ସାଇମଲ୍ଟେନିୟସଲି ଅନେକ ଶବ୍ଦ ଯାଏ, ମୁଁ ତାକୁ ଆଲୋଚନା କରିବାକୁ ଚାହୁଁନାହିଁ। ଧୀରେ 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 ଆମେ କେତେବେଳେ ଆଉ କେତେବେଳେ ଦେଖିବା। Psychic perfection, psychic generosity, psychic offering, psychic prayer, psychic peace, psychic calmness, psychic purity, psychic sadness, psychic transformation, ବିଭିନ୍ନ ପ୍ରକାର ଶବ୍ଦ ଆହୁରି ଅଛି, ଆହୁରି ଅଛି। ଏ କାହାଣୀ ଶେଷ ହେବ ନାହିଁ। କିନ୍ତୁ ପୂର୍ଣ୍ଣ ଚୈତିକ ପୂର୍ଣ୍ଣତା ଆଡ଼କୁ ଅନ୍ତତଃ ଆମେ ଆଜି ଆଲୋଚନା କରିବାକୁ ପ୍ରୟାସ କରୁଛନ୍ତି ଏବଂ ଯିବାକୁ ଚାହୁଁଛନ୍ତି। କିଛି ବାଟ ଯିବା, ଆମର ସମୟ ଯେତିକି ପରମିଟ୍ କରିବ ଆମେ ତାରି ଭିତରେ ଯିବା। ତରବର ହେବାର କିଛି ବ୍ୟସ୍ତ ନାହିଁ, କାରଣ ଏ କାହାଣୀ କେବେ ବି ଶେଷ ହେବ ନାହିଁ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଯେତିକି ହେଉଛି, ଆମେ ଯେତିକି ସମ୍ଭବ ଆମେ ସେଇ ଅନୁପାତରେ ଆଲୋଚନା ଯିବା, ଆଲୋଚନା ଆଡ଼କୁ ଯିବା। କ'ଣ କରିବା? ଯେତେବେଳେ ଭାରତୀୟ ସଂସ୍କୃତିର ଆଧ୍ୟାତ୍ମିକତା କଥା ଆପଣଙ୍କ ପାଖରେ ପଡ଼େ, ସେତେବେଳେ କ'ଣ ହୁଏ? ଆପଣଙ୍କ ପାଖକୁ ଆଗକୁ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ ଜିନିଷ ଆସିକରି ପହଞ୍ଚେ, ତାର ନାଁ ହେଉଛି ଆତ୍ମା। ଭାରତୀୟ ସଂସ୍କୃତିରେ, ଆଉ ଥରେ କହୁଛି, ମନେ ରଖିବାକୁ ଚେଷ୍ଟା କରନ୍ତୁ, ଭାରତୀୟ ସଂସ୍କୃତିରେ ଯେତେବେଳେ ଆମେ ଆଧ୍ୟାତ୍ମିକ ଦିଗକୁ, ଆଧ୍ୟାତ୍ମିକ ଜୀବନକୁ, ଆଧ୍ୟାତ୍ମିକତାର ବିଶ୍ଳେଷଣ କରିବାକୁ ଯାଉ, ପ୍ରଥମ ଶବ୍ଦ ଆମ ପାଖକୁ ଆସେ, ତା ନାଁ ହେଉଛି ଆତ୍ମା। ଆତ୍ମା କ'ଣ ବୋଲିକରି ପ୍ରଶ୍ନ ପଚାରିବେ, ତାହେଲେ ଏ ଆତ୍ମାଟା କ'ଣ ଯେ କି ଯାହାକୁ ନହେଲେ କିଛି ହେବ ନାହିଁ ବୋଲିକରି ଚିନ୍ତା କରୁଛନ୍ତି, ସେ ଶବ୍ଦଟା କ'ଣ, କେମିତି ଆମ ଭିତରକୁ ଆସିଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସ୍ପାର୍କ ଅଫ୍ the absolute, ପରମଙ୍କର ଚିଙ୍ଗାରି, ଗୋଟିଏ ସ୍ପାର୍କ ଅଛି। କେଉଁଠି? ବାହାରେ ନାହିଁ, ମୋରି ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ସେ ଅଛି ଏବଂ ଜାଗ୍ରତ ହେଇକି ରହିଛି। ଜାଗ୍ରତ ହେଇକି ରହିଲା। କେହି ଜଣେ ଯଦି ପ୍ରଶ୍ନ ପଚାରିଥିବ, ଆସିବାର କାରଣ କ'ଣ ଅଛି, କ'ଣ ପାଇଁ ତାର ଆସିବାର କାରଣ କ'ଣ ଅଛି, ଏକ୍ସପେରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, କେତେବେଳେ ସେ ଆସିଥିବ, ବିଭିନ୍ନ ଦିଗ ସେ ସାବିତ୍ରୀର ବିଭିନ୍ନ ଦିଗ ଆଲୋଚନା କରିଛନ୍ତି। ମୁଁ କେବଳ ଚାରୋଟି ଲାଇନ୍ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି, କାରଣ ବହୁତ ଗଭୀର ତତ୍ତ୍ୱ, କିନ୍ତୁ ଆମେ ତାକୁ ଧୀରେ ଧୀରେ ଯିବା ପାଇଁ ଚେଷ୍ଟା କରିବା। ହଠାତ୍ କନଫ୍ୟୁଜ୍ କରିବା ଦରକାର ନାହିଁ। ଅବଶ୍ୟ ଆପଣମାନେ ଯେଉଁମାନେ ଅଛନ୍ତି, ଆପଣ ଅନେକ ଇଏ ଆଙ୍ଗଲରୁ ଆଲୋଚନା ଶୁଣିଛନ୍ତି, ତଥାପି ମୁଁ ଆପଣଙ୍କୁ କହୁଛି। କ'ଣ କହୁଛନ୍ତି? ଚୈତ୍ୟ ସାଇକିକ୍ ସୋଲ୍ଟା କାହିଁକି ଏଠି ଜନ୍ମ ନେଲା, ସୋଲ୍ କେତେବେଳେ ଆସୁଛି, କେତେବେଳେ ଯାଉଛି, କେତେବେଳେ ଜନ୍ମ ନେଉଛି, ତେଣୁ ତାକୁ ଚାରୋଟି ଲାଇନ୍ରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କ'ଣ କହୁଛନ୍ତି? ଇଂରାଜୀ କହୁଛି, ତାପରେ ଓଡ଼ିଆ ଶୁଣିବେ, ଧୀରେ ଧୀରେ ଶୁଣନ୍ତୁ। The miracle of the absolute was born. Born କେହି କରିନାହାନ୍ତି, ସିଏ ଅଟୋମେଟିକାଲି ହେବ। ଆପଣ କ'ଣ କହୁଛନ୍ତି? ମିରାକିଲଟା ପାଇବା ପାଇଁ ବିଭିନ୍ନ ଜାଗାକୁ ଯାଉଛନ୍ତି। ଇଏ ମିରାକିଲ୍ କରୁଛି, ମୁଁ ତା ପାଖରେ ଯାଇକି ଭିଡ଼ ହେଉଛି। ସିଏ ମିରାକିଲ୍ କରୁଛି, ଆଗରେ ଯାଇ ମୁଁ ଯାଇ ଭିଡ଼ କରୁଛି। ଯେମିତି ଆପଣ କେନ୍ଦ୍ରାପଡ଼ାର ଲୋକ, ମୁଁ ବି ମଧ୍ୟ ଆପଣଙ୍କର ସାଥୀ ସହଚର। ଅବଶ୍ୟ ଏଥିରେ ଅନେକ ଲୋକ ବାହାର ଲୋକ ଅଛନ୍ତି। ତେଣୁ କ'ଣ କରୁଛନ୍ତି ନା, ମିରାକିଲକୁ ଯାଇକରି ଆପଣମାନେ ଯେତିକି ବର୍ବାଦ ହେଇଛନ୍ତି, ତାକୁ ମାନେ ଆଉ ଏକ୍ଜାମ୍ପଲ୍ ଦେବା ମଧ୍ୟ ଦରକାର ନାହିଁ। ମୁଁ ଆକୁ କହିବାକୁ ଚାହୁଁନି, କନଫ୍ୟୁଜନ୍ ଭିତରକୁ ଆପଣଙ୍କୁ ଆସୁନି। କିନ୍ତୁ ମିରାକିଲ୍ କ'ଣ ଆପଣଙ୍କ ଘର ପାଖରେ ଅନେକ ସଂଗଠିତ ହେଇଛି, ଅନେକ ଇତିହାସ ଲେଖାଯାଇଛି, ଅନେକ ଦୁଷ୍କୃତି ମଧ୍ୟକୁ ଆପଣମାନେ ଯାଇଛନ୍ତି, ଅନେକ ଖରାପ ଏକ୍ସପିରିଏନ୍ସ ମଧ୍ୟ ନେଇଛନ୍ତି। ତେଣୁ କ'ଣ ନା ସେଠି ମିରାକିଲ୍ ହେଉଛି, ଆମେ ଚାଲ ଯାଇକରି ପହଞ୍ଚିବା। ବିଶ୍ୱ ଇତିହାସରେ ମଧ୍ୟ ମିରାକିଲକୁ ଅନୁସରଣ କରି ଲୋକେ ଅନେକ ଥର ବର୍ବାଦ ହେବାର ଅନେକ ସଂଜ୍ଞା ମଧ୍ୟ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ, miracle is not done, miracle happens. Miracle କେହି କରିପାରେ ନା, ଏ ଯେଉଁ ଅଲୌକିକତାଟା କରାଯାଏ ନା, ଅଟୋମେଟିକାଲି ହାପନ୍ ହେବ, ଘଟିବ। ନା କେମିତି କ'ଣ ନା କେବେ ଜାଣିନଥିଲି ଆପଣଙ୍କର ରାମ ଜନ୍ମ ହେବେ, କୃଷ୍ଣ ଜନ୍ମ ହେବେ, ଶ୍ରୀ ଅରବିନ୍ଦ ମା ଆସିକରି ପହଞ୍ଚିବେ ଆପଣ। ତେଣୁ ଏଇ ଯେଉଁ ଶବ୍ଦ ଭିତରେ ଆମେ ରହିଛନ୍ତି, ଏଇ ଯେଉଁ ଶବ୍ଦର ପୂର୍ଣ୍ଣତାକୁ ଆମେ ଜଗିକିରି ବସିଛନ୍ତି, ତାରି ଭିତରେ ଅନ୍ତତଃ ଗୋଟିଏ ଜିନିଷ ଆମ ଭିତରେ ଆସୁଛି। ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଯେ କ'ଣ ନା ଆତ୍ମାର କଥା। ଆମେ ମିରାକିଲ୍ ପଛରେ ପଡ଼ିଯାଇଛୁ।
There are 14 participants in the conference.
Shri Aurobindo ଯେମିତି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ, miracles happen, not done. Automatically ହୁଏ, ଆପଣ ଜାଣିପାରିବେନି କେମିତି ଆସିକିରି ପହଞ୍ଚିଲେ ରାମଚନ୍ଦ୍ର ଆସିଲେ, କେମିତି ଶ୍ରୀ ଅରବିନ୍ଦ ମା ଆସିକିରି ମାନିଫେଷ୍ଟ କଲେ, କେତେବେଳେ କୃଷ୍ଣ ଆସିକିରି ପହଞ୍ଚିଲେ ଆପଣ ଜାଣିନାହାନ୍ତି, କେତେବେଳେ ଏ ପୃଥିବୀ ତିଆରି ହେଲା, ଏସବୁ ଅଟୋମେଟିକ୍। ଏଇଗୁଡ଼ାକ ହେଉଛି ମିରାକଲ୍। କିନ୍ତୁ ଆମେ ମିରାକଲ୍ କ'ଣ ଦେଖୁଛୁ? କାହାର ଚୁଟିରୁ ବିଭୂତି ବାହାରୁଛି, କିଏ ଗଣେଶ କ୍ଷୀର କି ପିଉଛନ୍ତି, ଏମିତି ସବୁ ଯେଉଁ ବିଭିନ୍ନ ଶବ୍ଦ ଶୁଣନ୍ତି, ସିମେଣ୍ଟ ଗାଈ କ୍ଷୀର ଦେଉଛି, ଏଇଭଳିଆ ଶବ୍ଦ ଶୁଣି ଆମେ ଯାଉଛୁ। ଏଠି ଆତ୍ମାର ଜନ୍ମକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The miracle of the Absolute was born." ଇଏ ଅର୍ଡ଼ିନାରୀ ମିରାକଲକୁ ପାଇକରି ଆପଣମାନେ ଯାଉନାହାନ୍ତି, ଇଏ ଆଶ୍ରମ ସିଏ ଆଶ୍ରମକୁ ଯାଉନାହାନ୍ତି। କ'ଣ ହେଉଛନ୍ତି? ସେଇ ପରମ ପ୍ରଭୁଙ୍କର ଯେଉଁ ମିରାକଲ, ସେଟା ଘଟିବାକୁ ଜନ୍ମ ନେବା ଆରମ୍ଭ କଲା। ଯେତେବେଳେ ମିରାକଲ, ଭଗବାନ ଯେତେବେଳେ ମିରାକଲ କରୁଛନ୍ତି, କେମିତି କ'ଣ ଜାଣିବେ କେଉଁ ପ୍ରକାର ମିରାକଲ ହେଲା? ଗଛଟା ଉଠି ଆସିଲା ନାହିଁ, କ୍ଷୀର ମାନେ କ'ଣ ସିମେଣ୍ଟ ଗାଈ କ୍ଷୀର ଦେଉନି, ଏଗୁଡ଼ାକ ସବୁ ନୁହେଁ। ତାହେଲେ କେମିତି କ'ଣ ହେବ? ସେତିକିବେଳେ କହୁଛନ୍ତି, "The finite put on an infinite robe." ସସୀମ ଥିଲେ, କ'ଣ କଲେ ନା infinity put on the finite robe. ଅସୀମ ବର୍ତ୍ତମାନ ସସୀମ ହେଇଯିବାକୁ ଚେଷ୍ଟା କଲେ। ତାପରେ କ'ଣ କଲେ? All ocean lived in a wandering drop. ସମଗ୍ର ଜଳବିନ୍ଦୁ ଗୋଟିଏ ଘୂର୍ଣ୍ଣାୟମାନ ଜଳ, ସମଗ୍ର ଜଳଭାଗ ଗୋଟିଏ ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ଅବସ୍ଥାନ କରିବା ଆରମ୍ଭ କଲା। ତୃତୀୟରେ କହୁଛନ୍ତି କ'ଣ? ପ୍ରଥମ କଣ୍ଡିସନ ହେଉଛି infinity put on the finite robe. ଅସୀମ ସସୀମର ରୂପ ଧାରଣ କଲେ। ସଚରାଚର ଜଳବିନ୍ଦୁ ଗୋଟିଏ ବିନ୍ଦୁ ଭିତରେ ବାସ କରିବା ଆରମ୍ଭ କଲା। ସେତିକିବେଳେ କ'ଣ ହେଉଛି? To live this mystery out, ଏଇ ରହସ୍ୟରେ ବାସ କରିବା ପାଇଁ କ'ଣ କଲେ? Our souls came here. ଯେତେବେଳେ ପୃଥିବୀ ପ୍ରସ୍ତୁତ ହେଇଗଲା, ଆତ୍ମାର ଭୂମି ପ୍ରସ୍ତୁତ ହେଇଗଲା, ଆତ୍ମା କ'ଣ କହୁଛନ୍ତି? ଅଟୋମେଟିକାଲି ଓହ୍ଲେଇ ଆସିଲେ। ଇଏ ହେଉଛି ଆତ୍ମାର ଆଗମନ କାହାଣୀ। ତେଣୁ ଆବସଲ୍ୟୁଟଙ୍କର ସେ ହେଉଛନ୍ତି ଗୋଟିଏ ସ୍ପାର୍କ ଅଫ୍ the absolute, ଆମରି ଭିତରେ ଅଛନ୍ତି, ଆସିଛନ୍ତି କ'ଣ କରିବା ପାଇଁ? ସୋଲ୍ ଆଉ ସାଇକିକ୍ ବିଙ୍ଗ ଦୁଇଟା ଏକା ଜିନିଷ। ତେଣୁ କ'ଣ କରୁଛନ୍ତି? ଏକ୍ସପେରିଏନ୍ସ ନେବେ, ପ୍ରୋଗ୍ରେସ୍ କରିବେ। ତେଣୁ ଆଉ ଥରେ ମଧ୍ୟ ଆପଣଙ୍କୁ କହୁଛି, ଆମରି ଭିତରେ ଅଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ଆପଣ ଆବିଷ୍କାର କରିନାହାନ୍ତି, ତାଙ୍କ ସହିତ ଯେପର୍ଯ୍ୟନ୍ତ ଆମେ ସଂଯୋଗ ସ୍ଥାପନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନ୍ତତଃ ପୂର୍ଣ୍ଣ ଯୋଗ ହେଇପାରିବ ନାହିଁ। ତେଣୁ ଆମକୁ ଭିତରକୁ ଯିବାକୁ ପଡ଼ିବ। ହୃଦୟର ପଛପଟରେ ସେ ଅଛନ୍ତି। ତେଣୁ ତାଙ୍କୁ ଆବିଷ୍କାର କରିବାକୁ ପଡ଼ିବ, ତାଙ୍କୁ ବାହାରକୁ ଆଣିବାକୁ ପଡ଼ିବ ଏବଂ ତାଙ୍କୁ ବାହାରକୁ ଆଣିକରି ତାଙ୍କୁ ଜୀବନର ସବୁଯାକ ଦାୟିତ୍ୱ ଦେଇକରି ତାଙ୍କ ସହିତ ବୁଲିବାକୁ ପଡ଼ିବ। ତେବେ ଯାଇକରି ଜାଣିବେ କ'ଣ ଆମ ଯୋଗ ଆରମ୍ଭ ହେବା ପାଇଁ ଯାଉଛି। ଏଇ ଯେଉଁ ଜିନିଷ ଏକୁ ନହେଲା ପର୍ଯ୍ୟନ୍ତ ଯୋଗ ଆରମ୍ଭ ହିଁ ହୋଇନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି, କ'ଣ ହେଉଛନ୍ତି ନା ଭାରତୀୟ ସଂସ୍କୃତିରେ ଯେଉଁ ଜିନିଷ ଯେଉଁଠୁ ମୁଁ ଆରମ୍ଭ କରିଥିଲି, ଭାରତୀୟ ସଂସ୍କୃତିରେ ଯେତେବେଳେ ଆମେ ଆଧ୍ୟାତ୍ମିକତା କଥା କହୁଛୁ, ସେତେବେଳେ ଆମକୁ କ'ଣ କରୁଛୁ ନା ଆତ୍ମା ବୋଲିକିରି ଶବ୍ଦ ଆସୁଛି। ସେତେବେଳେ କ'ଣ ହେଉଛି ନା ପରମ ସତ୍ୟ ସମଗ୍ର ଭାବରେ ପରିବ୍ୟାପ୍ତ ଏବଂ ମଣିଷର ଅନ୍ତରରେ ମଧ୍ୟ ସିଏ ଉପସ୍ଥିତ ସବୁଆଡ଼େ। ଶ୍ରୀ ଅରବିନ୍ଦ ଦୁଇଟି ଲାଇନ୍ କହୁଛନ୍ତି। ପ୍ରଥମ ଲାଇନ୍ କ'ଣ କହିଲେ? ପ୍ରଥମ ଲାଇନ୍ କହୁଛନ୍ତି, The world is God fulfilled in outwardness. ଯୁଆଡ଼େ ଦେଖିବେ, ଆଉଟୱାର୍ଡନେସ୍, ବାହ୍ୟ ଭାବରେ ଯୁଆଡ଼େ ଦେଖିବେ ସେଥିରେ ଭଗବାନଙ୍କର ଉପସ୍ଥିତି ଅଛି। ମୁଁ ଦେଖିପାରୁନି, ତାପରେ ପ୍ରଶ୍ନ ପଚାରେ, ମୁଁ ତ ଦେଖିପାରୁନି, ଭଗବାନ ସବୁଆଡ଼େ ଅଛନ୍ତି। କାରଣ ଭଗବାନ ଅଛି ବୋଲିକରି ଯିଏ କହନ୍ତି ତାକୁ ଆସ୍ତିକ ବୋଲି କହନ୍ତି, ଭଗବାନ ନାହାନ୍ତି ବୋଲିକରି ଯିଏ କହନ୍ତି ତାକୁ ନାସ୍ତିକ ବୋଲି କହନ୍ତି। ତେଣୁ ଆଜ ଆବହମାନ କାଳରୁ ଆଜି ପର୍ଯ୍ୟନ୍ତ ଆସ୍ତିକ ଆଉ ନାସ୍ତିକ, ମାନେ ଭଗବାନ ଅଛନ୍ତି ଆଉ ଭଗବାନ ନାହାନ୍ତି, ଏ ଦୁଇ ଜଣଙ୍କ ଭିତରେ ସଂଘର୍ଷ ଚାଲିଛି। ଆଉ ସବୁଥିରେ କ'ଣ ହୁଏ ନା ନାସ୍ତିକମାନେ ଜିତନ୍ତି, ଆସ୍ତିକମାନେ ଜିତି ପାରନ୍ତି ନାହିଁ, କାରଣ ଭଗବାନଙ୍କୁ ସେମାନେ ଦେଖେଇ ପାରିବେ ନାହିଁ। କିନ୍ତୁ ସେମାନେ ଅନୁଭବ କରନ୍ତି ଏବଂ ଶେଷକୁ କହନ୍ତି ଭଗବାନଙ୍କର ଉପଲବ୍ଧିଟା ଆପଣମାନେ ହୃଦୟଙ୍ଗମ କରିପାରିବେ। ତେଣୁ ଏଠି କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭଗବାନ କେଉଁଠି ଅଛନ୍ତି? The world is God fulfilled in outwardness. ଯୁଆଡ଼କୁ ଦେଖିବେ, ଯୁଆଡ଼େ ଯିବେ, ଆପଣଙ୍କର ଦୃଷ୍ଟି ଯେତେ ବାଟ ଯାଉଛି, ଯେତେ ବାଟ ନ ଯାଇପାରୁଛି, ଆପଣଙ୍କର କର୍ଣ୍ଣ ଯେତେ ଶୁଣୁଛି, ଯାହା ନ ଶୁଣି ପାରୁଛି, ଆପଣଙ୍କର ଆଖି ଯେତେ ଦୂର ଦେଖୁଛି, ଯେତେ ଦୂର ନ ଦେଖିପାରୁଛି, ସବୁ ଗୁଡ଼ାକର ଚାରିପଟରେ ଯୁଆଡ଼କୁ ଯିବେ ଗୋଟିଏ ଜିନିଷ ସତ୍ୟ ହେଉଛି କ'ଣ ନା ଭଗବାନଙ୍କର ଉପସ୍ଥିତି।
ତାହେଲେ ଭଗବାନଙ୍କର ଉପସ୍ଥିତି ଯଦି ମୁଁ ଦେଖିପାରୁନି, କାହିଁକି ଦେଖିପାରୁନି? ନା ଜିନିଷଟାକୁ ଦେଖନ୍ତି କେମିତି? ନା ଜିନିଷଟା ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ଯଦି ଆପଣଙ୍କ ଆଖିରେ ପଡ଼ିବ, ତାହେଲେ ଆପଣ ଏଟା ଦେଖିପାରିବେ। ତେଣୁ ଆପଣ ଏ ପାଖରେ ଚାରିପଟେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଦେଖିପାରୁଛନ୍ତି, ଆଉ ସବୁ ଆପଣ ସେଇଭଳିଆ ଦେଖି ହେଉଛି। କିନ୍ତୁ ଭଗବାନଙ୍କୁ ଆମେ ଦେଖିପାରୁନୁ। ନ ଦେଖିବାର କ'ଣ କାରଣ ହେଉଛି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ହେଉଛି କ'ଣ, ଆମର ସେ ଚେତନା ଭିତରକୁ ଭଗବାନ ଯେଉଁ ଚେତନା, ତାକୁ ଆମେ ଖାଲି କ'ଣ କରୁଛୁ ନା ପଢ଼ି ଦେଇକରି ରଖିଦେଇଛୁ। କାରଣ ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଓମନି ପ୍ରେଜେଣ୍ଟ ଏଇଭଳି ଶବ୍ଦ ଗୁଡ଼ିଏ ୟୁଜ୍, ଇନଫିନିଟି, ଇଲିମିଟେବୁଲ୍, ଏଇଭଳି ଶବ୍ଦ ଗୁଡ଼ିକ ରଖିକରି ଆମେ କ'ଣ କରିଛୁ? ଭଗବାନଙ୍କ ଠାରୁ ଆମେ ଦୂରେଇ ଯାଇଛୁ, କିନ୍ତୁ ଭଗବାନ ଆମଠାରୁ ଦୂରେଇ ଯାଇନାହାନ୍ତି। ତେଣୁ ଯେତେବେଳେ କହିଲେ ଭଗବାନ ଚାରିପଟରେ ବ୍ୟାପ୍ତ, ଆଉ ମୁଁ ଦେଖିପାରୁନାହିଁ କେମିତି? ନା ଦେଖିବା କଥା। ନା କାହିଁକି ଦେଖିବା କଥା, କାହିଁକି ନ ଦେଖିବା କଥା, ଦୁଇଟା ପ୍ରଶ୍ନ ଆସୁଛି। କାହିଁକି ଦେଖିପାରିବେ କି? ନା ଭଗବାନ ହେଉଛନ୍ତି ସବୁଆଡ଼େ ଅଛନ୍ତି। ନା କେଉଁ ରୂପରେ ଅଛନ୍ତି? ନା God is light. ଭଗବାନ ଆଲୋକଟା ଥିଲେ ତ ଆପଣ ଦେଖିବେ ନା। ଭଗବାନଙ୍କର ଅନ୍ୟ ନାଁ ହେଉଛି ଆଲୋକ। God is light. ଭଗବାନ କଥା ସବୁଆଡ଼େ ଅଛନ୍ତି, ଆଉ ଭଗବାନଙ୍କର ନାଁ ହେଉଛି ଆଲୋକ। ଆଲୋକ ସର୍ବବିଦ୍ୟମାନ, ସର୍ବତ୍ର ବିଦ୍ୟମାନ। ଆମେ ତାକୁ ଦେଖିପାରୁନୁ କାହିଁକି? ଦେଖିବା କଥା। ନ ଦେଖିବାର କାରଣ କ'ଣ ହେଉଛି? ନା ଅନ୍ଧକାର ଚେତନା ଭିତରେ ରହିଯାଇଛୁ, ଆଲୋକକୁ ଯାଇପାରୁନୁ। ଆରେ ଅନ୍ଧକାରଟା କେଉଁଠୁ ଆସିଲା, କେମିତି କ'ଣ ତିଆରି ହେଲା? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Our senses by its incapacity has invented darkness." ଆମ ଭିତରେ ଯେଉଁ ଇନ୍ଦ୍ରିୟ ଅଛି, ତାର ଅସାମର୍ଥ୍ୟ, ଇନକାପାସିଟି, ଅସାମର୍ଥ୍ୟରୁ କ'ଣ ହେଇଛି ନା ତିଆରି ହେଇଛି ଅନ୍ଧକାର। ତେଣୁ ସେଇ ଅନ୍ଧକାରଟା ଆଲୋକର ବି ଅପୋଜିଟ୍ ନୁହେଁ, ବିପରୀତ ନୁହେଁ। ତାହେଲେ କ'ଣ ଅନ୍ଧକାର? ନା ଆମର ଅନ୍ଧକାର ହେଉଛି ଆଲୋକର ଅବର୍ତ୍ତମାନ। ଯେଉଁଠି ଆଲୋକ ନାହିଁ, ସେଇଠି ହେଉଛି ଅନ୍ଧକାର। ଆମେ ତାଙ୍କୁ ଦେଖିପାରୁନୁ। ଆମର ସେନ୍ସ କାର ଇନକାପାସିଟି ଅଫ୍ ଆୱାର ସେନ୍ସ, ଆମର ଯେଉଁ ଇନ୍ଦ୍ରିୟ, ତାର ଅସାମର୍ଥ୍ୟରୁ ଆମେ ତାକୁ ଦେଖିପାରୁନୁ। ତେଣୁ ବର୍ତ୍ତମାନ ଯେଉଁ ଶ୍ରୀ ଅରବିନ୍ଦ ଯେଉଁ ଆମେ ଯେଉଁ ବୁଝୁଛୁ, ପରମ ସତ୍ୟ ସମସ୍ତ ଜଗତରେ ପରିବ୍ୟାପ୍ତ, ମଣିଷର ଅନ୍ତରରେ ମଧ୍ୟ ସେ ଉପସ୍ଥିତ। ଆତ୍ମା ହେଉଛି ସେଇ ପରମ ସତ୍ୟ। ତାକୁ କ୍ଲାରିଫାଏ କରୁଛନ୍ତି। ସବୁଆଡ଼େ ବିଦ୍ୟମାନ, ମୋ ଅନ୍ତରରେ ବି ବିଦ୍ୟମାନ। ତାହେଲେ ମୋ ଅନ୍ତରରେ ଯଦି ବିଦ୍ୟମାନ, ତାହେଲେ ଭଗବାନ ଅଛନ୍ତି କେଉଁଠି, ମୁଁ ତାଙ୍କୁ କେମିତି ଜାଣିବି? ନା ସେଇ ଅଛନ୍ତି ଚୈତ୍ୟ ସତ୍ତା ଉପରେ, ସେଇ ପରମ ସତ୍ତା ଉପରେ ଅଛନ୍ତି, ଦେଖ ରୂପରେ ଅଛନ୍ତି, ମୁଁ ତାଙ୍କୁ ଦେଖିପାରୁନି। ନା କେମିତି କ'ଣ ଦେଖିବି? ମୋରି ଅନ୍ତରରେ ଅଛି, ମୁଁ ଦେଖିପାରୁନି। ନା ଦେଖିବାକୁ ପ୍ରଚେଷ୍ଟା କରିଛୁ? ପ୍ରଚେଷ୍ଟା ତ କରିଥିଲେ ଦେଖିଥାନ୍ତୁ। ନା କେମିତି ପ୍ରଚେଷ୍ଟା କରିଥାନ୍ତି, ମୁଁ କେଉଁ ରୂପରେ ଦେଖିଥାନ୍ତି? ଆପଣ ତ ଦେଖାଯାଉନି, ଆତ୍ମାକୁ ଆମେ ଦେଖିପାରୁନୁ, ଏତେ ସୂକ୍ଷ୍ମ, ଆମେ ତା ଭିତରକୁ ଯାଇପାରୁନୁ। ବେଦ ଉପନିଷଦରେ ପଢ଼ିଛନ୍ତି, ଅଙ୍ଗୁଷ୍ଠ ମାତ୍ରମ୍, ଅଙ୍ଗୁଷ୍ଠ ମାତ୍ରମ୍, not bigger than the thumb of a man. ଆଚ୍ଛା, ଏଡ଼େ ବଡ଼ ଜିନିଷଟା ହାର୍ଟର ପଛପଟରେ ଅଛନ୍ତି, ମଣିଷ ତାକୁ ପ୍ରତିଦିନ ଆପଣ କାର୍ଡ଼ିଓଲୋଜିଷ୍ଟ ଯେଉଁମାନେ ହାର୍ଟ ଡାକ୍ତର, ସେମାନେ ଅପରେସନ୍ କରୁଛନ୍ତି, ସେମାନେ କ'ଣ ଦେଖିପାରୁନାହାନ୍ତି? କାହିଁକି ଦେଖିପାରୁନାହାନ୍ତି? ଯଦି ଆପଣମାନଙ୍କ ଭିତରେ କେହି ଜଣେ ଡାକ୍ତର ଥିବ ବା ଶୁଣୁଥିବ, ଯଦି କାର୍ଡ଼ିଓଲୋଜିଷ୍ଟ ହେଇଥିବେ, ତାହେଲେ ସେ କ'ଣ କହିବେ? ମୁଁ ରିଅଲାଇଜ୍ କରୁଛି କିନ୍ତୁ ଦେଖିପାରୁନି। ହୁଏତ ତା ଭିତରେ ସେ କେତେ ରିଅଲାଇଜ୍ କରୁଛନ୍ତି ଆମେ ଜାଣିନୁ, କିନ୍ତୁ କାଳେ ଆପଣମାନେ ଖରାପ ଭାବିବେ, କାରଣ ମାଆଙ୍କୁ ଜାଣିଛନ୍ତି, ଫିଲୋସଫି କରିଛନ୍ତି, ପାଠଚକ୍ର ଫିଲୋସଫି ସହିତ ସମ୍ପୃକ୍ତ, ପାଠଚକ୍ରରେ ବସୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ପାଠ ପଢ଼ିଛନ୍ତି, ଫିଲୋସଫି ପଢ଼ିଛନ୍ତି, ତାଙ୍କୁ କାଳେ ଖରାପ ଲାଗିବ ବୋଲି ସେ କହୁଛନ୍ତି ଆମେ ଅନୁଭବ କରୁଛୁ କିନ୍ତୁ ଦେଖିନାହୁଁ। ଶ୍ରୀ ଅରବିନ୍ଦ ଅଙ୍ଗୁଷ୍ଠ ମାତ୍ର, ଥମ୍ବ ଅଫ୍ ମ୍ୟାନ୍ କହିସାରିଲା ପରେ ଆଉ ଟିକେ ଆଗକୁ ଗଲେ, ଆଉ ବୁଝେଇଲେ। କ'ଣ କହିଲେ? Harbouring the brilliance of a transient soul. Harbour ମାନେ ବୁଝିପାରୁଛନ୍ତି ତ? ପୋତାଶୟ। ଆପଣଙ୍କ ଘର ପାଖରେ ଯେମିତି ଦେଖୁଛନ୍ତି, ପାରାଦ୍ୱୀପକେ ଚାଲିଯିବେ, ଗୋଟେ ବିରାଟ ଡଙ୍ଗା ଆସିକି, ଗୋଟେ ଜାହାଜଟେ ଆସି ଠିଆ ହେଇଥିବ। କାହିଁକି? ଅର୍ଡ଼ିନାରୀ ନଈରେ ଜାହାଜ ଆସି ଠିଆ ହେଇପାରିବନି। ସମୁଦ୍ର ତିଆରି କରିଛି ବିରାଟ ପୋତାଶୟ, ତାରି ଭିତରେ ବିରାଟ ଜାହାଜଟା ଲେଖା ହେଇ ଅଛି। ଜାହାଜଟା ଦିନରେ ଦେଖାଯାଉଛି, ରାତିରେ ମଧ୍ୟ ସେ କ'ଣ କରୁଛି? Lights up that lights up death, birth and death and ignorant life. ଯେତେବେଳେ ଜାହାଜଟା ଲାଗିଛି, ତା ପାଖରେ ଯେତେବେଳେ ବତି ଘର ଅଛି, ବତି ଘରରୁ ଆଲୋକ ଜାହାଜ ଆଡ଼କୁ ଯାଉଛି, ଜାହାଜରୁ ଆଲୋକ ମଧ୍ୟ ଆସୁଛି ବତି ଘରକୁ। ତେଣୁ ତାପରେ କ'ଣ କରୁଛନ୍ତି? ଆପଣ ଦିନରେ ବି ଦେଖିପାରୁଛନ୍ତି ଆଲୋକରେ, ରାତିରେ ମଧ୍ୟ ଇଏ ଆଲୋକ ଚଳାଚଳି କରି ଦେଖିପାରୁଛନ୍ତି। ତେଣୁ ପୋତାଶୟ ଆପଣଙ୍କ ପାଇଁ, ପୋତାଶୟ ଭିତରେ ଥିବା ଜାହାଜଟା ଆପଣଙ୍କ ପାଇଁ ଅଦୃଶ୍ୟ ହେଇ ରହିପାରୁନାହିଁ, ଆପଣ ଜାଣୁଛନ୍ତି ନା? ହଁ, ଠିକ୍ ସେଇଭଳିଆ ସେଠି ଯେମିତି ପୋତାଶୟରେ, ପୋର୍ଟରେ ଜାହାଜଟା ଠିଆ ହେଇଛି, ଲାଇଟ୍ ମରାମରି ହେଉଛି ବା ଦିନରେ ଆପଣ ଦେଖୁଛନ୍ତି, ଏଡ଼େ ବଡ଼ ରୂପଟା ଆପଣ ଦେଖିକିରି ଜାଣିପାରୁଛନ୍ତି, ଏଇଟା ଅଦୃଶ୍ୟ ହେଉନି। ଆପଣ ମୁଁ ଦେଖୁଛି, ସମସ୍ତେ ଦେଖିପାରୁଛନ୍ତି, ଯେଉଁମାନେ ଯାଉଛନ୍ତି ବା ଅନୁଭବ କରିପାରୁଛନ୍ତି। ଠିକ୍ ସେଇଭଳିଆ ଆମର ହୃଦୟରେ ଏକ ବିରାଟ ପୋତାଶୟ ସ୍ୱରୂପ ଆମ ଯେଉଁ ଶରୀର ଅଛି, ତାରି ଭିତରେ ଜାହାଜ ଭଳି, harbouring the brilliance of a transient soul, ସେଇଭଳିଆ ଜାହାଜ ଭଳି ଦୃଶ୍ୟମାନ ପରିଦୃଶ୍ୟମାନ ହେଉଛନ୍ତି, ଦେଖେଇ ଦେଉଛନ୍ତି, ରହିଛନ୍ତି। କିଏ ସେ? ନା ଟ୍ରାନଜିଏଣ୍ଟ ସୋଲ୍। ଟ୍ରାନଜିଏଣ୍ଟ ସୋଲ୍ ବୋଲି କହୁଛନ୍ତି। ଏଠି ମଧ୍ୟ ଜାହାଜଟା ଟ୍ରାନଜିଏଣ୍ଟ, ତା କାମ ସରିଲେ, ଅନଲୋଡ଼ିଂ ସରିଲେ ସିଏ ପଳେଇଯିବ। ଏଠି ମଧ୍ୟ ଟ୍ରାନଜିଏଣ୍ଟ ସୋଲ୍ଟାକୁ ଟ୍ରାନଜିଏଣ୍ଟ କହୁଛନ୍ତି, କାହିଁକି ନା ଇଏ ଶରୀର ସହିତ ଆତ୍ମା ନିଜକୁ ୱିଡ୍ର କରି ନେଇଯିବେ, ତେଣୁ ଚାଲିଯିବ। ସେ ରହିଛନ୍ତି, ଏଇଠି ଦେଖାଉଛନ୍ତି, ଖାଲି ରହିନାହାନ୍ତି। That lights up, ଆଲୁଅ ଦେଖାଉଛନ୍ତି କୁଆଡ଼େ? ବାର୍ଥ, ଜନ୍ମକୁ, ଡେଥ୍, ମୃତ୍ୟୁକୁ, ଏବଂ ମୃତ୍ୟୁ ପରେ ଜନ୍ମ ପୂର୍ବରୁ ଯେଉଁ ବିରାଟ ଯେଉଁ ଗ୍ରେ ଏରିଆଟା ରହିଛି, ସମସ୍ତଙ୍କୁ ସେ କ'ଣ କରୁଛନ୍ତି? ଆଲୋକ ଦେଖାଉଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ନା ଆମେ ଦେଖିପାରୁନୁ ବା ଦେଖିବାର ପ୍ରୟାସ କରୁନା, ସେଇ ହେଉଛି ଆମର ଅସୁବିଧା। ତେଣୁ ବର୍ତ୍ତମାନ କ'ଣ କହିଲେ? ସମସ୍ତଙ୍କ ଅନ୍ତରରେ ଆତ୍ମା ହେଉଛି ପରମ ସତ୍ୟ, ସବୁଆଡ଼େ ଅଛନ୍ତି, ମୋରି ଭିତରେ ଅଛନ୍ତି, ମୋରି ଭିତରେ ଅଛନ୍ତି। କାହା ଭିତରେ ନା ଯେଉଁ ପରମ ସତ୍ୟ ଆତ୍ମା ରୂପରେ ଅଛନ୍ତି। ତେଣୁ ଏହା ହେଉଛି କେବଳ ମୋ ପାଇଁ ସତ୍ୟ ନୁହେଁ, ଇଏ ହେଉଛି ଏକ ବିଶ୍ୱ ତତ୍ତ୍ୱ। ଏହି ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବାର ସାମର୍ଥ୍ୟ କେବଳ ମଣିଷମାନଙ୍କ ଠାରେ ରହିଛି, ଅନ୍ୟମାନେ କେହି ଜାଣିପାରିବେ ନାହିଁ। ଆହୁରି ଆପଣଙ୍କୁ ଟିକେ କହିବାକୁ ଚାହୁଁଛି, ଶ୍ରୀ ଅରବିନ୍ଦ ଆପଣଙ୍କର କେଉଁ ରୂପରେ ଆପଣମାନେ ଦେଖିଛନ୍ତି ମୁଁ କହିପାରିବିନି। କିଏ ଗୁରୁ ରୂପରେ ଦେଖିଛି, କିଏ ମହାଗୁରୁ ରୂପରେ ଦେଖିଛନ୍ତି, କିଏ ମହାଯୋଗୀ ରୂପରେ ଦେଖିଛନ୍ତି, କିଏ ସ୍ୱାଧୀନତା ସଂଗ୍ରାମୀ ରୂପରେ ଦେଖିଛନ୍ତି, କିଏ ଅବତାର ରୂପରେ ଦେଖିଛନ୍ତି, କିଏ ଅତିମାନସର ସ୍ୱୟଂ ମୂର୍ତ୍ତ ଅବତାର ଭାବେ ଦେଖିଛନ୍ତି। ମୁଁ କହିପାରିବିନି ଆପଣ ତାଙ୍କୁ କିଏ କେମିତି, କାହାର ଚେତନା କେମିତି ଯାଇଛି। କିନ୍ତୁ ଯାହା ହଉ, ଆପଣମାନେ ବସିଛନ୍ତି ଯେତେବେଳେ ଏଠି ବସିଛନ୍ତି ମାନେ ଗୋଟେ କିଛି ଚେତନା ନେଇକରି ଏଠି ଆସି ବସିଛନ୍ତି। ମୁଁ ଆପଣଙ୍କ ଚେତନା ଆଡ଼କୁ ଯାଉନାହାନ୍ତି, ନୀତି ଡିଫରେନ୍ସ ଯେ ପକ୍ଷୀ ଉଡ଼େ ଯେତେ ଯିବ, ଯେତେ ଗଭୀରତା ଭିତରକୁ ପ୍ରବେଶ କରିବେ ଶ୍ରୀ ଅରବିନ୍ଦକୁ ସେତିକି ଜାଣିବେ। ସେଥିପାଇଁ ମା କହିଲେ, "Only way to know Sri Aurobindo is to read and read and read." Shri ଅରବିନ୍ଦକୁ ଯଦି ଜାଣିବାକୁ ଚାହୁଁଛ, ଗୋଟିଏ ଜିନିଷ କର, ପଢ଼, ପଢ଼, ପଢ଼। ତିନି ଥର କହିଲେ, "Read and read and read." ପଢ଼, ପଢ଼, ପଢ଼। କିନ୍ତୁ ଆମେ ଯଦି ନ ପଢ଼ିକିରି ଇଏ ଭାଇ ଟିକେ ଏଇଆ କହିଲା, ସିଏ ଭାଇ ସେଇଆ କହିଲା, ଇଏ କ୍ଲାସ୍ରେ ଏଇଆ ଆଲୋଚନା ହେଉଥିଲା, ସେଠି ସେଇଆ ହେଉଥିଲା, କୌଣସି ପ୍ରକାର ଜାଣିବାର ସମ୍ଭାବନା ନାହିଁ। ଯାହା ହଉ, ଆପଣ କେମିତି ଯିବେ ସେଟା ଆପଣଙ୍କ ଉପରେ ନିର୍ଭର, ଆମେ କହିବା କଥା କହିଦେଉଛୁ। ତେଣୁ ମଣିଷ ଠାରେ କ'ଣ ହେଉଛି ନା ସେଇ ତାକୁ ଯେତେବେଳେ ଶ୍ରୀ ଅରବିନ୍ଦ ଯାହା ବି ଲେଖିଛନ୍ତି, ଅନନ୍ତ ଦୂର ପର୍ଯ୍ୟନ୍ତ ଯେ ଯିବ, ଇଏ ଦୂରତ୍ୱ କେବେ ସରିବ ନାହିଁ। କିନ୍ତୁ ଗୋଟିଏ ଜିନିଷ ଅନ୍ତତଃ ଆପଣ ଅନୁଭବ କରିବେ, ଯାହା ଲେଖା ହେଇଛି ମଣିଷଙ୍କ ପାଇଁ, ସେ ପଶୁଙ୍କ ପାଇଁ ବେଶୀ ଲେଖୁନାହାନ୍ତି କି ଦେବତାଙ୍କ ପାଇଁ ଅଧିକ ଲେଖୁନାହାନ୍ତି, ଯାହା ଲେଖୁଛନ୍ତି ମଣିଷଙ୍କ ପାଇଁ। କାରଣ ମଣିଷର ସିଗ୍ନିଫିକାନ୍ସ ହେଲା, ସଂକେତ ହେଉଛି ସେ ଆଗକୁ ଯିବ, ବିବର୍ତ୍ତିତ ହେବ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ମଣିଷ ଉପରେ ଯେଉଁ ହଜାର ହଜାର ଡେଫିନେସନ୍ ପାଇବେ, ତା ଭିତରେ ଗୋଟିଏ ଡେଫିନେସନ୍ ହେଉଛି ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ। ଏଭଳିଆ ଶବ୍ଦ ଶୁଣିକିରି, ଏମିତିକା ଶବ୍ଦ ବୋଧହୁଏ ଆପଣ ରେୟାରଲି ଇଂଲିଶରେ ଏମିତିକା ଶବ୍ଦ ପାଇବେ ବହୁତ। କାରଣ ସିଏ ସେଇ ଇଂରାଜୀ ସାହିତ୍ୟ ସହିତ ଯଦି ଆପଣ ବହୁତ ପରିଚିତ ନ ହେଇଥିବେ, ମୋର ଯାହା ଧାରଣା ଏମିତିକା ଶବ୍ଦ ପ୍ରାୟ କେହି ୟୁଜ୍ କରିନାହାନ୍ତି ଏମିତିକା ଶବ୍ଦ। ଶ୍ରୀ ଅରବିନ୍ଦ କହୁଛନ୍ତି ମଣିଷକୁ ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ। ଇନକନସିଷ୍ଟେଣ୍ଟ ତ ଦେଖୁଛନ୍ତି, ତା ଭିତରେ ସ୍ଥିରତା ନାହିଁ, କିନ୍ତୁ ଫର୍ଚୁନେଟଲି କେମିତି କହୁଛନ୍ତି? ସୌଭାଗ୍ୟବଶତଃ ଇନକନସିଷ୍ଟେଣ୍ଟ। ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ମଣିଷ ଏମିତି ଏକ ପ୍ରାଣୀ ଯାହାର ଆଗକୁ ଯିବାର ସମ୍ଭାବନା ଅଛି। ଯିଏ ଆଗକୁ ଯିବ, ଯିଏ ବଦଳିବ, ଯିଏ ବିବର୍ତ୍ତିତ ହେବ, ତାର ଅରିଜିନାଲ ସୋର୍ସକୁ ଯିବ। ତେଣୁ ସେଥିପାଇଁ କହୁଛନ୍ତି ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ। ଇନକନସିଷ୍ଟେଣ୍ଟଟା କନସିଷ୍ଟେଣ୍ଟ ହେବ। ଯଦି ସେ ହେଇଯାଇଥାନ୍ତା, ବଦଳି ନଥାନ୍ତା। କାଦୁଅଟାକୁ, ମାଟିଟାକୁ ନେଇ କାଦୁଅ କରିକିରି ଆପଣ ମୂର୍ତ୍ତି ତିଆରି କରିପାରିବେ, କିନ୍ତୁ କ'ଣ କରିବ? ପଥରଟାକୁ ନେଇକି ତାକୁ କାଦୁଅ କରିପାରିବେନି, ତିଆରି କରିପାରିବେନି। କିମ୍ବା ଯେଉଁଟା ମୂର୍ତ୍ତି ତିଆରି ହେଇଯାଇଛି ତାକୁ ଆଉ କିଛି କରିପାରିବେନି, କାରଣ ମୂର୍ତ୍ତି ସେ ତିଆରି ହେଇଯାଇଛି, ଶୁଖିଯାଇଛି, ତାକୁ ହେବ। ତେଣୁ ଯେଉଁମାନେ ଅଛି ମାଟି ସ୍ତରରେ ଅଛି, ତାକୁ ନେଇ କାଦୁଅ ପାଣି ମିଶାଇକିରି କାଦୁଅ କରିସାରିଲା ପରେ ଅନ୍ତତଃ ଆପଣ ସେଇ ଯେଉଁ ସତ୍ତାକୁ ଆପଣ ଦେଖିପାରିବେ ଏବଂ ନିଜ ମନ ଇଚ୍ଛା ଗୋଟେ ତିଆରି କରିପାରିବେ। ତେଣୁ ଆକୁ ବଦଳାଇବାର ସମ୍ଭାବନା ନାହିଁ। ସେଇଥିପାଇଁ ଯେହେତୁ ମଣିଷ ଇନକନସିଷ୍ଟେଣ୍ଟ, ତାକୁ କନସିଷ୍ଟେଣ୍ଟ କରିବାକୁ କ'ଣ ହେଉଛନ୍ତି? ପ୍ରଭୁ ଆସିଛନ୍ତି, ମା ଆସିଛନ୍ତି, ଆମ ଭିତରେ ଆତ୍ମା ଆମକୁ ଗାଇଡ଼ କରି ନେଉଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଏହି ଯେଉଁ ଆତ୍ମାର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବାର ସାମର୍ଥ୍ୟ କେବଳ ମଣିଷ ଭିତରେ ଅଛି, ଆଉ କେହି ଜାଣିପାରିବେ ନାହିଁ, ଆଉ କେହି ଜାଣିପାରିବେ ନା। ମଣିଷ ଜାଣିଛି, କିନ୍ତୁ କେତେବେଳେ ହେଉଛି କ'ଣ ନା ବାହାପିଆର ବାରବାଟୀ ଚାଷ, ଅଳସୁଆର ବାରବାଟୀ ଚାଷ, ବାହାର ମାନେ କ'ଣ ହେଉଛି, ବାହାପିଆର ହିମାଳୟ ଚଢ଼ା, ଉତ୍ତମ ଚଢ଼ା, ଏମିତିକା ଶବ୍ଦ ସହିତ ଆପଣମାନେ ପରିଚିତ ହେଉଛନ୍ତି। କ'ଣ ହେଉଛନ୍ତି? ଜାଣିଛନ୍ତି, କିନ୍ତୁ ଆଳସ୍ୟ ଅଛି, ଯିବାକୁ ଇଚ୍ଛା ଅଛି, କିନ୍ତୁ ଦୁଃଖ ହେଉଛି କ'ଣ, ଭୟ ଅଛି। ଭାବୁଛନ୍ତି ସେଠି ପହଞ୍ଚି ଯାଇକିରି ହେବ, କିନ୍ତୁ ଯିବାକୁ ଆପଣ ଚେଷ୍ଟା କରୁନାହାନ୍ତି। ଗୋଟିଏ ମାଙ୍କଡ଼ ମାଙ୍କଡ଼ ପଲରୁ ବାହାରିଗଲା, ମଣିଷ ହେଇଗଲା, ବର୍ତ୍ତମାନ ଆସି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ପାଦ ଦେଲାଣି, ସୁପରସନିକରେ ବୁଲିବା ଆରମ୍ଭ କଲାଣି, ମହାଶୂନ୍ୟରେ ବିଚରଣ କରିବା ଆରମ୍ଭ କଲାଣି। ଅନେକ ବର୍ଷରୁ ସେ ବିଚରଣ କଲେଣି, ଅନେକ ଦଶନ୍ଧି ପୂର୍ବରୁ ବିଚରଣ କଲେଣି, କିନ୍ତୁ ନିଜେ କ୍ଲେମ୍ ମଧ୍ୟ କଲାଣି, "So far the finest animal." ତାଙ୍କରି ପାଖରୁ ଏଇ ମଣିଷ ଭିତରୁ, ମାଙ୍କଡ଼ ଭିତରୁ ମଣିଷ ଯାଇ ମଣିଷ ଭିତରୁ ଗୋଟେ ତିଆରି କରିକିରି ବର୍ତ୍ତମାନ ଅତିମାନବ ମଧ୍ୟ ଆସିକିରି ତିଆରି ହେବା ଆରମ୍ଭ କଲେଣି। କିନ୍ତୁ ମାଙ୍କଡ଼ ସେଇଭଳିଆ ଗଛରେ ରହିଛି, ଖେଁ ଖେଁ ହେଉଛି, ଏ ଗଛରୁ ସେ ଗଛକୁ ଡେଉଁଛି, ତାର କଦଳୀ ଖାଉଛି, ନଡ଼ିଆ ଖାଉଛି, କେଉଁଠି ତାର ବେଲ ଖାଉଛି, କିମ୍ବା କେଉଁଠି ତାର ଆତ ଖାଇଦେଉଛି, କେମିତି କ'ଣ ଗୋଟେ ପିଜୁଳି ବୁଲିକିରି ଖାଇଦେଉଛି, ଏସବୁ ଜିନିଷ କରୁଛି ଏବଂ ରାତିରେ ଆସିକିରି ପହଞ୍ଚୁଛି। ଏକ ନିରୋଳା ମୁହୂର୍ତ୍ତରେ ତାକୁ ଟେକା ମାରୁଥିବା ମଣିଷ ତାକୁ ଏଇ ଯେଉଁଟା ତାର ଦୟନୀୟ ରୂପକୁ ଦେଖିକିରି, ତାର ଯେଉଁ ଆନସେଷ୍ଟର ବୋଲିକିରି ଭାବିକିରି ଯେ ମୋରି ଆନସେଷ୍ଟର ଦିନେ ଏମିତି ମାଙ୍କଡ଼ ଥିଲେ, ତେଣୁ ତାକୁ ବିକଳ ହେଇକିରି କେହି ଜଣେ ଯଦି ଯାଇକିରି ମାଙ୍କଡ଼କୁ କହୁଛନ୍ତି, "ବାବୁରେ, ମୁଁ ହେଉଛି ତୋରି ସନ୍ତାନ, ତୋରି ଭଳି ତୁ ଗୋଟେ ମାଙ୍କଡ଼ ଠାରୁ ମୁଁ ଏମିତି ତିଆରି ହେଇ ଏପର୍ଯ୍ୟନ୍ତ ଆସିଲିଣି। ତୁ ଗୋଟେ କାମ କରୁନୁ ନା କ'ଣ? କାହିଁକି ଏମିତି ଆ ତା ବାଡ଼ିରେ ରହୁଛୁ, ଗଛରେ ରହୁଛୁ, ଡିଆଁ ମାରୁଛୁ, ଖେଁ ଖେଁ ହେଉଛୁ? ତା ଅପେକ୍ଷା ତୁ ଗୋଟେ ଆସୁନୁ, ଗୋଟେ କାମ କରୁନୁ, ବିବର୍ତ୍ତିତ ହେଇଯାଉନୁ, କିଛି ଦିନ ଗଲା ପରେ ତୁ ମଧ୍ୟ ସୁପରମ୍ୟାନ୍ ହବୁ। ସେ ସେଠୁ ବସିକି ଟିକେ ଭାବିବ, କାରଣ ମଣିଷ ଭଳିଆ ତାର ମୁଣ୍ଡଟା ଏତେ ମାନେ ଘୃଣା ମାନେ କ'ଣ ହେଉଛି, ଅବିଶ୍ୱାସ କରିବାର ମୁଣ୍ଡଟା ନାହିଁ। ସେ ସେଠୁ ବୁଝିବ, ସବୁ କରିବ, ତାପରେ କହିବ ହେଲେ ହୁଅନ୍ତା ଯେ, ବୁଝିପାରୁଛନ୍ତି ତ? ଯେ କିନ୍ତୁ କ'ଣ ଜାଣିଛନ୍ତି ନା? କିନ୍ତୁ ହବ ତ? ତାରି ଭିତରୁ ଚାଲି ଯାଇଛନ୍ତି, ସେଇ ପଲ ଭିତରୁ ଗୋଟେ ଯାଇକିରି ପହଞ୍ଚୁଛନ୍ତି। ସେ ପଚାରୁଛନ୍ତି, ସତରେ ହବ ତ? ଏତେ ବର୍ଷ ମୋତେ ଅପେକ୍ଷା କରିବାକୁ ପଡ଼ିବ ରେ? ଆରେ ଆରେ ମୂର୍ଖ, ତୁ ତ ମରିଯିବୁ, ତତେ ହଜିଯିବ, ଇତିହାସ ତତେ ମନେ ରଖିବ ନାହିଁ। କିନ୍ତୁ ତତେ ଆଶ୍ୱାସନା ଦିଆଯାଉଛି, ଡକା ହେଉଛି ଅତିମାନବ ହେବାକୁ ଆ। ଯଦି ଯିଏ ଆଶ୍ୱାସନା ଦେଇକରି ଡାକିକରି ନେଇଯାଉଛନ୍ତି, କୋଉଠି ନର୍କକୁ ନେଇକରି ଯାଉନାହାନ୍ତି ତତେ ମାରିଦେବା ପାଇଁ ନାହିଁ, ତତେ ସ୍ୱର୍ଗକୁ ଯିବା ପାଇଁ ଯାଉଛନ୍ତି, ଅତିମାନବ ହେବା ଆଡ଼କୁ ତାକୁ ନେଇକରି ଯାଉଛନ୍ତି। ତାମାନେ ତୋ ଜୀବନରେ ସମ୍ଭାବନା, ତୋ ଭିତରେ ସମ୍ଭାବନା ଦେଖିକି ତତେ ନେଇକରି ଯାଉଛନ୍ତି, ତତେ ଡୁବେଇ ଦେବେ ନା ନେଇକରି ଯିବେ। ତେଣୁ ତଥାପି ତୋ ନିଜ ଭିତରେ ସନ୍ଦେହ ଅଛି। ଏଇ ହେଉଛି ମଣିଷର ସ୍ୱଭାବ। ମାଙ୍କଡ଼ର ସ୍ୱଭାବ ମଧ୍ୟ ଥିଲା, କିନ୍ତୁ ମାଙ୍କଡ଼ର ମଧ୍ୟ ଏବେ ବି ଭାବୁଛି, ସେ ଜାଣିଛି ମୋରି ଭିତରୁ ଆସିଗଲେଣି, କିନ୍ତୁ ମଣିଷ କେବେ ଭାବି ପାରୁନାହିଁ ଯେ ମୋରି ଠାରୁ ଅତିମାନବ ତିଆରି ହେବ ବୋଲିକରି। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ଚାରୋଟି ଲାଇନ୍ ଲେଖୁଛନ୍ତି। ପ୍ରଥମେ କହୁଛନ୍ତି, ସମୟ ତ ଆପଣଙ୍କର ହେଇଗଲାଣି, କୁଆଡ଼େ ଯିବା? ହଁ, କ'ଣ କହୁଛନ୍ତି? "A few shall see what none yet understands." A few, Shri Aurobindo maximum ଜାଗାରେ a few, a few, a few ବୋଲି ଶବ୍ଦ ଲଗେଇଛନ୍ତି। ଜମା ଡରି ଯାଆନ୍ତୁନି। ଏ ଫ୍ୟୁ ଶୁଣି ସାରିଲା ମାନେ ଆପଣ ତ ଇଂରାଜୀ ସମସ୍ତେ ବୁଝୁଛନ୍ତି। ଏ ଫ୍ୟୁ ମାନେ ହେଉଛି ବହୁତ କମ୍। ବହୁତ କମ୍ ମାନେ ନୁହଁ ଯେ ଏକ ଦୁଇ, ସେ ବହୁତ କମ୍ ସମୟରେ। ମନେ କରନ୍ତୁ 100ର 1% ହେଉଛି ଏକ, କିନ୍ତୁ ପୃଥିବୀରେ ହେଉଛି 1000 କୋଟି ଲୋକ, ତାର 1% ହେଲା ବେଳକୁ ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ତ? ତେଣୁ ସେ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। 100ର 1% ହେଲା ବେଳକୁ ମାତ୍ର ଜଣେ, କିନ୍ତୁ 1000 କୋଟି ଲୋକ ସଂଖ୍ୟାରେ 1% କେତେ ହେବ ଆପଣ ମାଥମେଟିକ୍ସରେ କାଲକୁଲେଟର ଲେଖେଇକି ଗଣନା କରିପାରୁଥିବେ। ତେଣୁ ଜମା ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ନା ଆପଣଙ୍କ ଭିତରେ ସମ୍ଭାବନା ଅଛି। ଯେଉଁ 10 କୋଟି ଲୋକଙ୍କର ସମ୍ଭାବନା ଅଛି, ତା ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ନମ୍ବର ଥିବ। ଏକରେ ସିନା ଆପଣଙ୍କର ସମ୍ଭାବନା ହେବ କି ନାହିଁ ଆପଣ ଚିନ୍ତା କରିପାରୁନାହାନ୍ତି, କିନ୍ତୁ ଯେତେବେଳେ 10 କୋଟି ଲୋକ ହେବାର ଯେତେବେଳେ ସମ୍ଭାବନା ଥିବ, ସେତେବେଳେ ନିଶ୍ଚିତ ଭାବରେ କହିବେ କ'ଣ ନା ମୁଁ ମଧ୍ୟ ଯିବି, ମୁଁ ମଧ୍ୟ ହେବି। ତେଣୁ ଏଇଭଳି କହୁଛନ୍ତି, ଏଇ ଯେଉଁ ଅବସ୍ଥା ଭିତରେ "A few shall see what none yet understands." ବୁଝି ନାହିଁ, ବୁଝିପାରିବ ନାହିଁ, ଯେଉଁଟାକି ଆପଣମାନଙ୍କ ଭଳି କେଇ ଜଣ ଦେଖିବେ। "God shall grow while the wise men talk and sleep." ଭଗବାନ ଯେତେବେଳେ ନିଜକୁ ପ୍ରକାଶ କରିକି ଯେତେବେଳେ ନିଜର ଲୀଳା କରି ଚାଲିଥିବେ, ସେତେବେଳେ ନିଜକୁ ନିଜେ ଜ୍ଞାନୀ ବୋଲଉଥିବା ମଣିଷମାନେ ବକବାସ କରିଥିବେ, ଶୋଇଯାଇଥିବେ, ଘୁମେଇ ପଡ଼ିଥିବେ, ନା ଶୋଇ ପଡ଼ିଥିବେ। ତାହେଲେ ବିଶ୍ୱାସ କେମିତି ହେବ? "For men shall not know the coming till its hour." ସେଇ ସମୟ ଯେପର୍ଯ୍ୟନ୍ତ ଆସିକରି ନ ପହଞ୍ଚିଛି, ମଣିଷ ଜାଣିପାରିବେ ନାହିଁ। ଖାଲି ଜାଣିବେ ନାହିଁ, ବିଶ୍ୱାସ ବି କରିବେ ନାହିଁ। ଜାଣିଲୁ ତ ନ ଜାଣିଲୁ, କିନ୍ତୁ ବିଶ୍ୱାସ ତ କରିବେ। କହିଲେ ବିଶ୍ୱାସ ବି କରିବେ ନାହିଁ। "And belief shall not be, belief shall be not," ବିଶ୍ୱାସ ବି ମଧ୍ୟ ଆସିବ ନାହିଁ, "till the work is done." ଯେପର୍ଯ୍ୟନ୍ତ ଇଏ କାମ ସିଦ୍ଧି ନ ହେଇଛି, ସେ ପର୍ଯ୍ୟନ୍ତ କେହି ବିଶ୍ୱାସ ବି କରିବେ ନାହିଁ। ଏଇ ହେଉଛି ମଣିଷର ସ୍ୱଭାବ, ଏଇ ହେଉଛି ମଣିଷର ପ୍ରତୀୟତା, ଏଇ ହେଉଛି ମଣିଷର ନିଶ୍ଚିତତା, ଯାହାକୁ ନେଇ ସିଏ ବି ଯାଉଥିଲେ, ଆମେ ବି ଯାଉଛୁ, ଚାଲିଛୁ। ସେମାନେ ତ ଯାଉନାହାନ୍ତି, ଶୋଇ ଶୋଇ ରହିଛନ୍ତି। କିନ୍ତୁ ଆମେ ଦୁଇ ପାଦ ଚାଲି ଯାଇକିରି ତିନି ପାଦ ପଛକୁ ଆସୁଛୁ। ହବ ତ? ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହୋବେ, ହୋବେ, ହୋବେ? ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରୁଛନ୍ତି, କ'ଣ ଯାହା ଆପଣ ଲେଖିଛନ୍ତି ସବୁ ହବ? ଶ୍ରୀ ଅରବିନ୍ଦ ସାମାନ୍ୟ ବିଳମ୍ବ ନ କରିକିରି କହୁଛନ୍ତି, ହୋବେ, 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 ନିଶ୍ଚିତ ହବ, ସନ୍ଦେହ କରିବାରେ ନାହିଁ। "Lord, thou willst and I execute." ତୁମେ ଯାହା ସଂକଳ୍ପ କରିଥିଲ, ମୁଁ ତାକୁ ପରିପୂରଣ କରୁଛି। "A new light breaks upon the earth." ଏ ପୃଥିବୀ ଭିତରେ ଗୋଟିଏ ନୂଆ ଆଲୋକ ଜ୍ୟୋତିର୍ମୟ ହେଉଛି। "A new world is born." ଏକ ନୂଆ ପୃଥିବୀ ଆସିକରି ଜନ୍ମ ନେଲାଣି। "Things that were promised are fulfilled." ଯାହା ତୁମକୁ କଥା ଦିଆଯାଇଥିଲା, ପ୍ରତିଜ୍ଞା କରାଯାଇଥିଲା, ମୁଁ ତାକୁ କାର୍ଯ୍ୟରେ ଲଗେଇ ସାରିଲିଣି। ସମୟ ହେଉଛି, ଆଉ ଟିକେ 2 ମିନିଟ୍ ଭିତରେ ସାରିଦେବାକୁ ଅଛି, ହେଇଗଲାଣି। ଭଗବାନ ଯେଉଁ କହୁଥିଲେ, ଆମେ ଯେଉଁ ଜାଣିଛନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ଯେଉଁ ଦିବ୍ୟ ଜ୍ଞାନ କଥା ଯେତେବେଳେ କହୁଛନ୍ତି, ଆତ୍ମାର ଉପସ୍ଥିତିକୁ ହିଁ ଦିବ୍ୟ ଜ୍ଞାନ କହୁଛନ୍ତି। ଦିବ୍ୟ ଜ୍ଞାନ ନୁହେଁ ଯେ ୟୁନିଭର୍ସିଟିରୁ ଡିଗ୍ରୀ ନେଇକରି ଆସିକରି ପହଞ୍ଚିବେ, ତାକୁ କହିଦେବେ ମୁଁ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଛି। କାରଣ ଦିବ୍ୟ ଜ୍ଞାନ ହେଉଛି ଆତ୍ମାର ଉପସ୍ଥିତି। ବିବର୍ତ୍ତନ ଧାରାରେ ସତ୍ୟ ଚେତନାର ଅଭିବ୍ୟକ୍ତିଟି ମନ ସ୍ତରରେ ଅଟକି ଯାଇନାହିଁ। ମନ ସବସର୍ଫେସ୍ ମାଇଣ୍ଡ, ସର୍ଫେସ୍ ମାଇଣ୍ଡ, ୟାରି ଭିତରେ ରହିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଚାରୋଟି ସ୍ତର ହେଉଛି ସ୍ପିରିଚୁଆଲ ମାଇଣ୍ଡର Higher mind, illumined, intuitive ଏବଂ ତାର ଶେଷ ସ୍ତର ହେଉଛି, ଲୋୟର ଲେବୁଲର ଶେଷ ସ୍ତର ହେଉଛି ଓଭର ମାଇଣ୍ଡ, ଅଧିମାନସ। ଏବଂ ତାର ଉପରେ ଅଛି କିଏ ସେ ନା ଅତିମାନସ। ତେଣୁ ମନ ପାଖରେ କେବେ ଏଇ ଯେଉଁ ସର୍ଫେସ୍ ମାଇଣ୍ଡ ବା ସବ୍ ସର୍ଫେସ୍ ମାଇଣ୍ଡ ପାଖରେ ବିବର୍ତ୍ତନର ଗତିଧାରା ଅଟକି ଯାଇନି। ମଣିଷ ଏକ ଅର୍ଦ୍ଧ ବିକଶିତ ଚେତନା ଏବଂ ବର୍ଦ୍ଧିଷ୍ଣୁ ଆତ୍ମା। କଳ୍ପନା କରନ୍ତୁ, ଅର୍ଦ୍ଧ ମଣିଷ ଏପର୍ଯ୍ୟନ୍ତ ଯେଉଁଠି ଠିଆ ହେଇଛି, ଭାରି ଗର୍ବ କରୁଛି। ଅର୍ଦ୍ଧ ବିକଶିତ ଚେତନା ଏକ ବର୍ଦ୍ଧିଷ୍ଣୁ ଆତ୍ମା। ବିଶ୍ୱ ପ୍ରକୃତି ସତ୍ୟ ଚେତନାକୁ ବିବର୍ତ୍ତନ ଧାରାରେ ପ୍ରକାଶ କରି ଚାଲିଛି। ଧୀରେ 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 ଆପଣ ଜାଣିଛନ୍ତି, ଯାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଇଁ ନୂଆ ନୂଆ ଅନୁଭୂତି ଆସୁଛି, ନୂଆ ନୂଆ କଳ୍ପନା ଆସୁଛି, ଆପଣ ଯିଏ ଭାବୁଥିବେ। ଏବଂ ଏହି ପ୍ରକାଶ ଧାରାରେ ଅସଂଖ୍ୟ ତତ୍ତ୍ୱମାନ ପ୍ରକାଶ ପାଇଛି। ଅନେକ ତତ୍ତ୍ୱ, ଗୋଟିଏ ନୁହେଁ, ଅନେକ ତତ୍ତ୍ୱ ମଧ୍ୟ ଆସୁଛି। ଅନ୍ୟ ଅର୍ଥରେ ଯଦି ଆମେ କହିବା, ତାହେଲେ କ'ଣ ହେଉଛି? ବ୍ୟକ୍ତି ଆତ୍ମା ପରମାତ୍ମାକୁ ଖୋଜୁଛି, ଆତ୍ମା ପରମାତ୍ମାକୁ ଖୋଜୁଛି। ଆଉ କ'ଣ କରୁଛି ମଣିଷ? ଭକ୍ତ ଭଗବାନଙ୍କୁ ଖୋଜୁଛି। ସେ ଯେଉଁ ସ୍ଫୁଲିଙ୍ଗ ଜଳୁଛି, ସେ ତାର ଅରିଜିନାଲ ଫାୟାରକୁ, ଅରିଜିନାଲ ଫ୍ଲେମ୍କୁ ଖୋଜୁଛି। ଯେଉଁ ରେଟା ଯେଉଁ ପ୍ୟାରେଣ୍ଟ ସନ୍ରୁ ଆସିଥିଲା, ତା ପାଖକୁ ଯିବାକୁ ଚାହୁଁଛି। ଫାଇନାଇଟି ନିଜକୁ ଖୋଲି ଦେଇଛି ଇନଫିନିଟି ପାଇଁ। ମୋର୍ଟାଲ ନିଜକୁ ତୋଳି ଧରିଛି ଇମୋର୍ଟାଲଙ୍କ ପାଇଁ। କିନ୍ତୁ ଆମେ କ'ଣ କରୁଛୁ ଜାଣିନୁ, କାରଣ ଆମେ ସୀମିତତାରେ ବିଶ୍ୱାସ କରୁଛୁ, ମୃତ୍ୟୁର ବିଶ୍ୱାସ କରୁଛୁ, ଅନ୍ଧକାରରେ ବିଶ୍ୱାସ କରୁଛୁ, ଆଲୋକ କଥା ବୁଝିନାହୁଁ, ବିଦ୍ୟା କଥା ବୁଝିନାହୁଁ, ସ୍ୱର୍ଗ କଥା ବୁଝିନାହୁଁ, ଅମରତ୍ୱ କଥା କଳ୍ପନା କରିପାରୁନୁ। କାରଣ ଆମେ ଭାବୁଛୁ ଯେଉଁଠି middle path is chosen for the present man. ତେଣୁ ବର୍ତ୍ତମାନର ଯେଉଁ ମଣିଷ ହେଉଛି କ'ଣ, ସେ ହେଉଛି ମିଡ଼ିଲ୍ ପାଥ୍। ଏପଟେ ରହିବି ନା ସେପଟେ, ମଝିଆ ମଝି ଦି ନାବରେ ଗୋଡ଼ ଦେଇକି ରହିବେ, କିନ୍ତୁ ଜାଣିପାରୁନି କେତେବେଳେ ଚିରି ହେଇଯିବ। ଯଦି ଡଙ୍ଗାର ଭାରସାମ୍ୟ ହାସଲ ଇଏ ଓହ୍ଲେଇଲେ ଡଙ୍ଗା ନଈ ଭିତରେ ଖସି ପଡ଼ିବ, ନହେଲେ ଚିରି ହେଇଯିବ। ତେଣୁ ସେଥିପାଇଁ କହୁଛନ୍ତି କ'ଣ, ମଣିଷକୁ ନିଜକୁ ନିଜେ ଖୋଲି ଚାଲିଛି, ଆତ୍ମା ପରମାତ୍ମାକୁ ଖୋଜୁଛି, ମଣିଷ ନିଜକୁ ନିଜେ ଖୋଜୁଛି। ଆଧ୍ୟାତ୍ମିକତାର ଗୋଟିଏ ସଂଜ୍ଞା ହେଉଛି ନିଜେ ନିଜକୁ ନିଜ ଭିତରେ ଖୋଜିବା ହେଉଛି ଆଧ୍ୟାତ୍ମିକତା। କେଉଁଠି ଖୋଜିବା ଦରକାର ନାହିଁ। ନିଜେ ନିଜକୁ ନିଜ ଭିତରେ ଖୋଜିବାର ଅନ୍ୟ ନାମ ହେଉଛି ଆଧ୍ୟାତ୍ମିକତା। ଏବଂ ଏହି ଖୋଜିବା ବାଟରେ ଆମେ ଅନେକ ଜୀବନ ଦେଇ ଅସଂଖ୍ୟ ଆତ୍ମ କ'ଣ ହେଉଛନ୍ତି, ଅନୁଭୂତି ମାନ କ'ଣ କରୁଛନ୍ତି, ପ୍ରାପ୍ତ କରିକିରି ଆସିଛନ୍ତି। ସୋ ଆମେମାନେ ଏଠାରେ କିଏ ସେ? ମୁଁ ନୁହେଁ, ଏ ଯେଉଁ ଫିଜିକାଲ ଆତ୍ମା ଯାହାକୁ ଦେଖୁଛନ୍ତି ସିଏ ନୁହେଁ। ଏଠି ଆତ୍ମା ହେଉଛନ୍ତି କିଏ ସେ ନା ଯାହାକୁ ଆପଣ କହୁଛନ୍ତି ମୁଁ ହେଉଛି, ସେଇ ଯେଉଁ ଆତ୍ମା ମୋରି ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛନ୍ତି, ଯେଉଁ ଆତ୍ମା ଅଛନ୍ତି, ତାଙ୍କରି ପାଇଁ ସେଇ ଯେଉଁ ତାଙ୍କରି ପୂର୍ଣ୍ଣତା ଆମେ କେମିତି ଏଠାରେ ଆସିକରି ପହଞ୍ଚିବ, ତାହା ହିଁ ହେଉଛି ଆମର ଆଲୋଚ୍ୟ ବିଷୟବସ୍ତୁ। ମାତ୍ର ଗୋଟିଏ ଲାଇନ୍ ଦୁଇ ଲାଇନ୍ ପର୍ଯ୍ୟନ୍ତ ମୁଁ ଆଲୋଚନା କରିବାକୁ ଯାଇଛି, ୱିଥ୍ ଡ୍ୟୁ ଆପୋଲୋଜି। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ସମୟ ଟିକ୍ ଟିକ୍ କରି ଆମକୁ ଯିବା ପାଇଁ ଅନୁମତି ମାଗିଲାଣି, ତେଣୁ ଆମ ଚାହିଁଲେ ମଧ୍ୟ ଆମେ ବସିପାରିବା ନାହିଁ। ଅନ୍ତତଃ ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ମାଗୁଛୁ। ପୁନର୍ବାର ପରିବର୍ତ୍ତିତ ପରିସ୍ଥିତିରେ ସମୟର ଆହ୍ୱାନରେ ଆମେ କେବେ ଚେଷ୍ଟା କରିବା। କିନ୍ତୁ ଗୋଟିଏ ଜିନିଷ ବି ସିଓର, ଇଏ ଶେଷ କେବେ ହେବ ନାହିଁ। ତେଣୁ ସେଇ ଅନୁପାତରେ ଚୈତ୍ୟ ସତ୍ତାକୁ ଛାଡ଼ିକରି ଜୀବନରେ ଏ ଯୁଗରେ ଯିବା ସମ୍ଭବ ନୁହେଁ। ତେଣୁ ଆମକୁ ଯିବାକୁ ହିଁ ପଡ଼ିବ ଏବଂ ଚାଲିବାଟା ହିଁ ସତ୍ୟ ଏ ଜୀବନରେ। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଏଠାରେ ଆପଣଙ୍କର ଚଲାପଥ କୁସୁମିତ ହେଉ, ମାଆଙ୍କ କୃପାରେ ଆପଣ ଅବଗାହନ କରନ୍ତୁ, ଆଗକୁ ଚାଲନ୍ତୁ, ଆପଣଙ୍କର ଯୋଗପଥ ନିଷ୍କଣ୍ଟକ ହେଉ, ଏହା ହିଁ କାମନା କରି ଆଜିର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍, ନମସ୍କାର।